କେତେ ବର୍ଷ ହେଲାଣି ସ୍ୱର୍ଗଦ୍ୱାରରେ ଆପଣଙ୍କର?
5 ବର୍ଷ ପୁରା ହେଇଗଲା।
ଦିନକୁ କେତେ ଶବ ଆସେ?
ମିନିମମ୍ 60।
କ'ଣ କ'ଣ ଡକୁମେଣ୍ଟସ୍ ଦରକାର?
ଆମର ତିନୋଟି ଡକ୍ୟୁମେଣ୍ଟ ଦରକାର ହେଉଛି।
ଗୋଟିଏ ହରିଶ୍ଚନ୍ଦ୍ର ଆଉ ଗୋଟିଏ ପେମେଣ୍ଟ ବେସିସ୍ରେ।
ପଇସା ବାଲା ଲୋକ ମୁଦି, ସୁନା ମୁଦି ସେଥିରୁ କାଢ଼ି ଦେଉଛନ୍ତି, କାଢ଼ିକି ପକେଟରେ ରଖିଦେଇକି କହୁଛନ୍ତି ଗରିବ ବୋଲି।
କେତେ ପଇସା ଦେବା ପାଇଁ ପଡ଼େ? କାଠ କେତେ ଦିଅନ୍ତି ଆପଣ?
16 ଟନ୍, 17 ଟନ୍ କାଠ ପର ଡେ।
କୋଉ ସିଜିନରେ ଅଧିକ ଶବ ଆସେ?
ବର୍ଷା ସିଜନରେ ଶବ ସଂଖ୍ୟା ବଢ଼ିଯାଉଛି।
କାହିଁକି?
ବର୍ଷା ସିଜନ କ'ଣ ହେଉଛି?
ସ୍ୱର୍ଗଦ୍ୱାରରେ କେବେ ନିଆଁ ଲିଭିନି।
ସେଟା କିଛି ପରିମାଣରେ ସତ।
କାନ୍ଦ ସବୁବେଳେ କାନରେ ବାଜୁଥିବ।
ସ୍ୱାମୀ ସ୍ତ୍ରୀ 2 ଜଣ ଏକାଠି କାଠ ସବୁ ଜଳା ହବ। ବାପ ପୁଅ, ମା ପୁଅ, 3-4 ବର୍ଷ ପିଲାଙ୍କୁ ବି ଏଠିକି ଧରିକି ଆସୁଛନ୍ତି ପୋଡ଼ିବା ପାଇଁ।
ଯେ ସମ୍ପୂର୍ଣ୍ଣ କାହାର ଜୀବନ ଯାଇନଥିବ।
ସୁରକ୍ଷା ସେବକ ସେ ଦେଖିଲେ ତ ଛାତିଟା ଜଷ୍ଟ ଟିକେ ଉଠିଲା ଭଳିଆ ଲାଗିଲା।
ପ୍ରତି ଶବର ଗୋଟେ ଗୋଟେ କାହାଣୀ ଥିବ।
ମୃତ୍ୟୁର 6 ମାସ ପରେ ବଢ଼ି ଆସିଛି। ପାଣି ଭିତରେ ବୁଡ଼ିକି ଥିବ ବଡ଼ି, ବିରାଟ ସେ ସବୁ ହେଇଯାଇଥିବ।
ପଇସା ପତ୍ର କିଛି ରଖନ୍ତୁ, ଆମ କାମଟି ଆଗ କରିଦିଅନ୍ତୁ।
10,000, 20,000 ଅଫର କରୁଛନ୍ତି।
ରେଜିଷ୍ଟର ମେଣ୍ଟେନ୍ ହୁଏ?
ଗୋଟିଏ ଗୋଟିଏ ଶବର ଆପ୍ଲିକାଣ୍ଟ କିଏ, ଫୋନ୍ ନମ୍ବର ସବୁ ଆମ ପାଖରେ ଅଛି।
ତା ଭିତରେ ଫଟୋ ଭିଡ଼ିଓ କ'ଣ ଆଲାଉ ନାହିଁ?
ଭିଡ଼ିଓ କରିକି ନେଉଛନ୍ତି, ଭିଡ଼ିଓ କରି ତାକୁ ରିଲ୍ସ କରି ଛାଡ଼ୁଛନ୍ତି।
ଓ ମୁଖ୍ୟ ସେବକ ଭାବରେ ପୁରା ସବୁ ଜିନିଷ ଗୁଡ଼ା ଅନୁଧ୍ୟାନ କରିବା ପାଇଁ ପଡ଼େ।
ରାତି 12ଟା 1 2ଟାରେ ବି ଡାକରା ଆସେ, ବହୁତ ଗଣ୍ଡଗୋଳ ଝାମେଲା ହୁଏ।
ସୁବିଧାରେ ସଂସ୍କାର ହବାର ଗୋଟେ ଜାଗା ହେଉଛି ସ୍ୱର୍ଗଦ୍ୱାର।
ଶବ ସରିଲା ପରେ ଆମେ ଅସ୍ଥି ନବୁନି, ଏଠି ସମୁଦ୍ରରେ ପକେଇ ଦେଇ ପଳେଇବୁ।
ମନ୍ଦିର ପ୍ରଶାସନ ସହିତ ସ୍ୱର୍ଗଦ୍ୱାରର କୌଣସି ସିଧାସଳଖ ସମ୍ପର୍କ ନଥାଏ ସେ।
ସେବାୟତ ମାନେ ଯେଉଁମାନେ ମୃତ୍ୟୁବରଣ କରନ୍ତି, ତାଙ୍କର ମନ୍ଦିରରୁ ନିଆଁ ଆସେ, ତାପରେ ମୁଖାଗ୍ନି ଦିଆଯାଏ।
ଧୂଆଁ ଇନହେଲ୍ କରିକି ରୋଗ ହବା।
ରୋଗ ତ ହେଉଛି ସମସ୍ତଙ୍କର।
ଲାୱାରିସ ଶବ ବୋଲି କହନ୍ତି, କେହି ନଥିବେ।
ଆମର ଯେଉଁମାନେ ସଂସ୍କାର ସେବା କରୁଛନ୍ତି, ସେମାନେ ମୁଖାଗ୍ନି ଦିଅନ୍ତି।
ତାଙ୍କ ନିଜ ଲୋକ କେତେବେଳେ ଆଖି ବୁଜି ଦେଇଥିବେ, ଶେଷ କୃତ୍ୟରେ ନିଜେ ମଧ୍ୟ ସାମିଲ ହେଇଥିବେ।
ସାନ ଭାଇରେ ବଢ଼ିବି ନିଜେ ସ୍ୱର୍ଗଦ୍ୱାର ନିଜେ ରହିକିରି ବି ମୁଁ କରିପାରିନଥିଲି।
ଆମର ଗଣ୍ଠି ଥାଏ, କିଛି ଫୁଟେ, ଶବ୍ଦ ହୁଏ, ମେରୁଦଣ୍ଡ ବଙ୍କା ହେଇଯାଏ, ଉଠିକି ବସି ପଡ଼ନ୍ତି।
ବଡ଼ି ଏଥିରେ ଫୁଲି ବସି କାଠଟା ବ୍ୟାଣ୍ଡ ହବ, ସେ ଜାଗାରେ ଉଠିକି ବସିଲା।
ଶବକୁ କାନ୍ଧେଇକି ଶ୍ମଶାନରେ କୁହା ହୁଏ ଯେ
ଆଇ ଦଶ ଗୋପାଳ, ତୁମେ ସାକ୍ଷୀ ରହିଲ, ଏ ପିଣ୍ଡରେ ଯଦି ଜୀବନ ଅଛି, ସେଥିପାଇଁ ଆମେ ଦାୟୀ ନୁହେଁ।
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.
ନମସ୍କାର, ଅର୍ଗସ୍ ପଡକାଷ୍ଟ କିଛି କଥା କିଛି ବାର୍ତ୍ତାର ଆଉ ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ। ଏ ଅଧ୍ୟାୟଟି ଅତି ନିଆରା ଆଉ ସ୍ୱତନ୍ତ୍ର ଏଇଥିପାଇଁ ଯେ ପ୍ରତି ଅଧ୍ୟାୟ ଆମର ସାଧାରଣତଃ ଟିକେ ବ୍ୟକ୍ତି କେନ୍ଦ୍ରିକ ହୁଏ, ଆଜି କିନ୍ତୁ ଏକ ବ୍ୟବସ୍ଥା କେନ୍ଦ୍ରିକ। ମୁଁ ବ୍ୟବସ୍ଥା ଉପରେ ଅଧିକ ଜୋର ଦେଉଛି ଏଇଥିପାଇଁ ଯେ ସ୍ୱର୍ଗଦ୍ୱାର ଏ ନାଁ ଶୁଣିଲେ ଏକ ଫେଣ୍ଟାଫେଣ୍ଟି ଚିତ୍ରଟିଏ ଆସେ, ଯାହା ଭିତରେ ଆବେଗ ଥାଏ, ଯାହା ଭିତରେ ଶ୍ରଦ୍ଧା ଥାଏ, ଯାହା ଭିତରେ ଭୟ ବି ଥାଏ। ସ୍ୱର୍ଗକୁ ଦ୍ୱାର, ସ୍ୱର୍ଗଦ୍ୱାର। ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କ ଧାମରେ ମହୋଦଧି କୂଳରେ ଯଦି ଶରୀର ପଞ୍ଚମହାଭୂତରେ ବିଲୀନ ହେବ, ତାହେଲେ ମୋକ୍ଷ ପ୍ରାପ୍ତି ହୁଏ, ସ୍ୱର୍ଗ ପ୍ରାପ୍ତି ହୁଏ। ଏ ବିଶ୍ୱାସ, ଏ ଧାରଣା ବର୍ଷ ବର୍ଷ ଧରି ଆମ ଭିତରେ ଅଛି। କେମିତି ଚାଲେ ଏତେ ବଡ଼ ବ୍ୟବସ୍ଥା? ସ୍ୱର୍ଗଦ୍ୱାରରେ ଶବଟିଏ ପହଞ୍ଚିବା ପରେ ସେ ପାଉଁଶ ହେଲା ପର୍ଯ୍ୟନ୍ତ କ'ଣ ସବୁ ବ୍ୟବସ୍ଥା ଥାଏ? ଆମ ଭିତରୁ ଅନେକ ଆମେ ଜାଣିଛେ ଯେ ଆତ୍ମୀୟ ସ୍ୱଜନଙ୍କର ଶେଷ ଇଚ୍ଛା ଥାଏ ସ୍ୱର୍ଗଦ୍ୱାର ଯିବେ, ତାଙ୍କର ପରଲୋକ ପରେ ତାଙ୍କୁ ସ୍ୱର୍ଗଦ୍ୱାର ନିଆଯିବ। କିନ୍ତୁ ଏଇଠି କେମିତି ବ୍ୟବସ୍ଥାଟିଏ କାମ କରେ ସେ ବିଷୟରେ ଆଲୋଚନା କରିବା। ଏଥିପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରଜକିଶୋର ସାହୁ, ସ୍ୱର୍ଗଦ୍ୱାରର ମୁଖ୍ୟ ମ୍ୟାନେଜର, ମୁଖ୍ୟ ସେବକ ବୋଲି ମଧ୍ୟ କୁହାଯାଏ। ଆଉ ଗତ 5 ବର୍ଷ ଭିତରେ ଲକ୍ଷାଧିକ ଶବ ସଂସ୍କାର, ଶବଦାହ ପ୍ରକ୍ରିୟାରେ ସେ ପ୍ରତ୍ୟକ୍ଷ ଭାବରେ ନିଜକୁ ଜଡ଼ିତ କରିଛନ୍ତି। ତ ତାଙ୍କରିଠାରୁ ଅନେକ କଥା ଜାଣିବା, ଅନେକ ଅନୁଭୂତି ଶୁଣିବା, ଆଉ ସ୍ୱର୍ଗଦ୍ୱାର ବ୍ୟବସ୍ଥା ଉପରେ, ସ୍ୱର୍ଗଦ୍ୱାର କେମିତି ଚାଲେ ଏ ଉପରେ ଆପଣଙ୍କର ଏକ ଅଭିଜ୍ଞତା ଅନ୍ତତଃ ଘରେ ବସି ଆପଣ ପାଇପାରିବେ। ଆସନ୍ତୁ, ଅନ୍ୟ ଏପିସୋଡ଼ ଠାରୁ ଭିନ୍ନ ଏଇ ଏପିସୋଡ଼ଟିକୁ ଶୁଣନ୍ତୁ ଆଉ ଭାବୁଛି ହୃଦୟକୁ ଛୁଇଁବ। ଆଜ୍ଞା ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ।
କେତେ ବର୍ଷ ହେଲାଣି ସ୍ୱର୍ଗଦ୍ୱାରରେ ଆପଣଙ୍କର?
5 ବର୍ଷ ପୁରା ହେଇଗଲା।
5 ବର୍ଷ ଭିତରେ କେତେ ମୃତଦେହ ଆସିଥିବ, ଶବ ଆସିଥିବ?
ପ୍ରାୟ 1,13,000।
ଦିନକୁ କେତେ ଶବ ଆସେ?
ମିନିମମ୍ 60, ଆବଭ ମ୍ୟାକ୍ସିମମ୍ ଯାଇଛି 122।
ଯେଉଁମାନେ ହିନ୍ଦୁ ଧର୍ମରେ ଅଛନ୍ତି, ସନାତନ ଧର୍ମରେ ଅଛନ୍ତି, ଯେତେବେଳେ ଆତ୍ମୀୟ ସ୍ୱଜନଙ୍କର ପରଲୋକ ହେଇଯାଏ, ଦୁଇଟି କଥା ଆସେ। ଗୋଟିଏ ହେଉଛି ତାଙ୍କ ଦାହ ସଂସ୍କାର ଗାଁ ମଶାଣି ବା ଶ୍ମଶାନରେ କରାଯିବ, ବା ସହରରେ ଥିଲେ ବି ସହରରେ କିଛି ଶ୍ମଶାନରେ ହେବ, ନା ପୁରୀ ସ୍ୱର୍ଗଦ୍ୱାର ନିଆଯିବ। ହୁଏତ ଅନେକ ଲୋକ ତାଙ୍କର ଶେଷ ଇଚ୍ଛା ପ୍ରକାଶ କରିଥାନ୍ତି ଯେ ସ୍ୱର୍ଗଦ୍ୱାର ମୋତେ ନେବ, ଆଉ କିଛି ତାଙ୍କ ପରେ ତାଙ୍କ ଅନ୍ତେ ତାଙ୍କ ପରିବାର ଲୋକ ଚିନ୍ତା କରନ୍ତି। ତ ଏହି ହିସାବରେ ଆପଣଙ୍କୁ ଲାଗେ କି ଯେ ଗାଁ ଶ୍ମଶାନରେ ଏବେ ବି ଅଧିକ ଶବଦାହ ହୁଏ? କାରଣ ମାତ୍ର 60, 70, 100 ଶବ ଯଦି ଆସୁଛି ସ୍ୱର୍ଗଦ୍ୱାରକୁ, ତାହେଲେ ଦିନକୁ ତ ଏତିକି ଲୋକ ଓଡ଼ିଶାରେ ଜୀବନ ଯାଉନଥିବ, ଅଧିକା ଯାଉଥିବ। ତେଣୁ ଗାଁ ଶ୍ମଶାନ ଉପରେ ଏବେ ବି ଚାପ ଅଧିକ ଥାଏ।
ନାଇଁ, ଆକ୍ଚୁଆଲି କ'ଣ ହେଉଛି, ଗାଁରେ ପୂର୍ବରୁ ଯେଉଁ ଲୋକମାନେ ଥିଲେ, ଯେଉଁ ମାଲ ଭାଇ ଥିଲେ, ଜାତି ଭାଇ ଥିଲେ, ସେମାନେ ସବୁ ନିଜେ ଶବ ଦାହ କରିବା ପାଇଁ ସୁବିଧା ହେଉଥିଲା। କାରଣ ବର୍ତ୍ତମାନ ଶବ ଦାହ କରିବାକୁ କେହି ମିଳୁନାହାନ୍ତି। ଗାଁରେ ଦେଖୁଛନ୍ତି, ଆମେ ଲୋକଙ୍କୁ ଖୋଜିବା, କାଠ ଖୋଜିବା, ବାଉଁଶ ଖୋଜିବା ଅପେକ୍ଷା ଆମେ ଯଦି ପୁରୀ ସ୍ୱର୍ଗଦ୍ୱାରକୁ ନେଇଯାଉଛୁ, ସବୁ ସେଠି ରେଡ଼ି ହେଇକି ଅଛି। ମାନେ କାଠ, ବାଉଁଶ, କୋକେଇ ସବୁ ଜିନିଷ ଅଛି। ଆମେ ପହଞ୍ଚିଗଲେ ଆମର ସେଠି ଶବଟି ସବୁ ସୁରୁଖୁରୁରେ ହେଇପାରୁଛି। ଆଉ ବିଶ୍ୱାସ ଗୋଟେ ଅଛି ଯେ ସ୍ୱର୍ଗଦ୍ୱାରରେ ଶବଦାହ କଲେ ଡାଇରେକ୍ଟ ସ୍ୱର୍ଗ ପ୍ରାପ୍ତି ହେଇଥାଏ। କିଛି ଲୋକଙ୍କ ବାପା ମା କହିଥାନ୍ତି ଯେ ସ୍ୱର୍ଗଦ୍ୱାର ମୋତେ, ମୁଁ ମଲେ ମୋତେ ସ୍ୱର୍ଗଦ୍ୱାର ନେଇକି ଯିବ। କିଛି ଲୋକଙ୍କ ଇଚ୍ଛା ଥାଏ ଆମେ ସ୍ୱର୍ଗଦ୍ୱାର ନେଇକି ଯିବୁ, ବାପା ମାଆକୁ ନେଇକି ଯିବୁ। ଏମିତି କିଛି ବିଶ୍ୱାସ ଯୋଗୁଁ ସ୍ୱର୍ଗଦ୍ୱାର ଦିନକୁ ଦିନ ଶବ ସଂଖ୍ୟା ବଢ଼ୁଛି।
ଆଚ୍ଛା, ସ୍ୱର୍ଗଦ୍ୱାର ଯାହା କହିଲେ ବି ଆମେ ହୁଏତ ଜଗନ୍ନାଥଙ୍କ ଧାମରେ ଅଛି, ହୁଏତ ମହୋଦଧି ତୀର କୂଳରେ ଅଛି, ହୁଏତ ଏକ ପୁଣ୍ୟ ସ୍ଥାନ ବୋଲି କହୁଛେ, କିନ୍ତୁ ତାକୁ ଆଉ ଗୋଟିଏ ଦୃଷ୍ଟିରେ ବିଚାର କରିବେ, ଶ୍ମଶାନ, ଶବଦାହ ହେଉଛି, ଶେଷକୃତ୍ୟ ହେଉଛି ଶ୍ମଶାନ। ଗୋଟିଏ ଶ୍ମଶାନଟିଏର ପରିଚାଳନା, ଶବଟିଏ ଆସିକି ପହଞ୍ଚିବା ଠାରୁ ପାଉଁଶ ହେଲା ପର୍ଯ୍ୟନ୍ତ କେମିତି ବ୍ୟବସ୍ଥାଟି କାମ କରେ? ଧରନ୍ତୁ ଜଣେ ଲୋକ ତାଙ୍କର ଆତ୍ମୀୟ ସ୍ୱଜନକୁ ନେଇକି ଆସିକି ପହଞ୍ଚିଲେ, ସ୍ୱର୍ଗଦ୍ୱାର ଆପଣଙ୍କର ଗେଟ୍ ଆଗରେ ଗାଡ଼ି ଲାଗିଲା, ତାପରେ କ'ଣ ହୁଏ?
ସ୍ୱର୍ଗଦ୍ୱାର ପ୍ରଥମେ ଗୋଟେ ବଡ଼ି ଆସୁଛି, ଶବ ଆସୁଛି। ଆସିଲା ପରେ ଗାଡ଼ିରେ ଆସୁଛି କିମ୍ବା କାନ୍ଧରେ ଆସୁଛି। କୋକେଇରେ ଲୋକାଲ ଲୋକ କୋକେଇରେ ବାନ୍ଧିକି ଆଣନ୍ତି, ଅନ୍ୟ ଲୋକ ଗାଡ଼ି କୋକେଇ ସହିତ ଗାଡ଼ିରେ ଆଣନ୍ତି। ଗାଡ଼ିରେ ଆଣିଲା ପରେ ବଡ଼ି ଆମର ରହିବା ପାଇଁ ଗୋଟେ ଶେଷ ବିଶ୍ରାମ ପ୍ଲେସ୍ ଅଛି। ସ୍ୱର୍ଗଦ୍ୱାର ଭିତରେ ଏଣ୍ଟ୍ରି କଲା ପରେ ଡାହାଣ ପଟକୁ ଛଅଟି ପିଣ୍ଡି କରାଯାଇଛି, ଟାଇଲ୍ ପଡ଼ିକି। ସେଠି ବଡ଼ି ଆସିଲା ପରେ ଆଗ ଶେଷ ବିଶ୍ରାମରେ ଆଗ ରଖାଯିବ।
ଛଅଟି ପିଣ୍ଡି ଅଛି?
ଛଅଟି ପିଣ୍ଡି ଅଛି।
ଅର୍ଥାତ୍ ଛଅଟି ଶବ ହିଁ ଗୋଟିଏ ସମୟରେ ସର୍ବାଧିକ ରହିପାରିବ।
ସେଠି ରଖାଯାଇପାରିବ। ତାପରେ ଏକ୍ସଟ୍ରା ଅଛି, ଅଧିକ ବଡ଼ି ହେଲେ ବି ତଳେ ପିଣ୍ଡି ତଳେ ରଖାଯାଉଛି। କିନ୍ତୁ ଆମେ ଚେଷ୍ଟା କରୁଛୁ ଯେତେ ଛଅଟା ପିଣ୍ଡି ୱେଟିଂ ଭିତରେ, ତା ଭିତରେ କେମିତି ଖାଲି ହେଇକି ଆମେ ବଡ଼ିକି ପଠେଇ ଦେଇପାରିବୁ ତଳକୁ, ଏଣ୍ଟ୍ରି ନା ରେଜିଷ୍ଟ୍ରେସନ ପରେ ପଠେଇ ଦେଇପାରିବୁ। ସେଠି ଗଲେ
ତ ଆସିଲା ପରେ ସେ ଯୋଉ ପିଣ୍ଡିକି ନେବା ପୂର୍ବରୁ କିଛି ରେଜିଷ୍ଟ୍ରେସନ ହୁଏ ନା ସିଧାସଳଖ ଆସିଯାଏ?
ନା ନା ନା, ଆଗ ପିଣ୍ଡିକି ଆସିବ ଭାରି, ବଡ଼ି ଆସିଲା ପରେ ତାପରେ ସିକ୍ୟୁରିଟି ପାଖକୁ ଡକ୍ୟୁମେଣ୍ଟ ଦେଖେଇଲା ପରେ ସିକ୍ୟୁରିଟି ଟୋକନ ଦବ।
ବଡି ଯଦି କୌଣସି ଲୋକ ନେଇକି ଗଲେ, କୌଣସି ମୃତଦେହ ବା ଶବକୁ, ସେମାନେ ଡାଇରେକ୍ଟ ଆଣିକି ସେ ପିଣ୍ଡିରେ ରଖିବେ ନା ଆଲର୍ଟ କରାହବ କିଏ କୋଉ ପିଣ୍ଡିକୁ ଯିବେ?
ନାଇଁ, ଡାଇରେକ୍ଟ ନେଇ ପିଣ୍ଡିରେ ରଖିବେ।
ମାନେ ଶେଷ ବିଶ୍ରାମ ପିଣ୍ଡିକୁ ଡାଇରେକ୍ଟ ଜଣେ ନେଇକି ଯାଇପାରିବେ?
ଶେଷ ବିଶ୍ରାମ ଡାଇରେକ୍ଟ ନେଲା ପରେ ହିଁ ଟୋକନ ଇସ୍ୟୁ ହବ।
ଧରନ୍ତୁ ମନେକର ଛଅଟି ଶବ ଅଛି, ସପ୍ତମ, ଅଷ୍ଟମ, ନବମ ଶବ ଆସିଛି, ତାକୁ କୋଉଠିକି ନେବେ, କୋଉଠି ରଖିବେ ନା ସେମାନେ ଅପେକ୍ଷା କରିବେ କିଛି ସମୟ?
ପାଖରେ ନାଇଁ, ସେ ସମୟରେ ବଡି ସେ ପିଣ୍ଡି ସାଇଡରେ ବି ରଖାଯାଉଛି।
ଏମିତି ହଉନି ଯେ ବାହାରେ ଗାଡ଼ିରେ ମଧ୍ୟ କିଛି ସମୟ ଅପେକ୍ଷା କରିବା ପାଇଁ ପଡେ?
ଗାଡ଼ିରେ ସେମିତି ରଖି ଭିତରେ ରଖାହେଉଛି। ଗାଡ଼ିରେ ରଖାହେଉଛି କ'ଣ, ଯେତେବେଳେ ଡକ୍ୟୁମେଣ୍ଟ ଆଣିନଥିବେ କିଛି, କାହାର ଲୋକ କିଛି ରହିଯାଉଛନ୍ତି ବାହାରେ ଆସିନାହାନ୍ତି, ସେମାନେ ଗାଡ଼ିରୁ କାଢ଼ିବା ପାଇଁ ଲେଟ୍ କରୁଛନ୍ତି।
ମନେକର ମର ଶରୀର ଆସିକି ପିଣ୍ଡିରେ ରହିଗଲା, ତାପରେ?
ତାପରେ ଡକ୍ୟୁମେଣ୍ଟ ନେଇକି ସିକ୍ୟୁରିଟିକି ଦେଖେଇଲା ପରେ।
କଣ କଣ ଡକ୍ୟୁମେଣ୍ଟସ ଦରକାର?
ଆମର ତିନୋଟି ଡକ୍ୟୁମେଣ୍ଟ ଦରକାର ହେଉଛି। ଗୋଟେ ହେଉଛି ଯିଏ ଡେଥ୍ ହେଇଛନ୍ତି ତାର ମୃତ ପ୍ରମାଣପତ୍ର।
ସେଟା କିଏ ଦେବେ?
ସେଇଟା ହେଉଛି ଦୁଇ ପ୍ରକାର ଅଛି। ଗୋଟେ ହେଉଛି 65, ଏବଭ୍ 65 ଯଦି ହେଇଗଲା, ବୟସ ହେଇଯାଇଛି, ତାହେଲେ ଆମେ ସରପଞ୍ଚ ହଉ, ଡକ୍ଟର ହୁଅନ୍ତୁ, ଯିଏ ଦେଲେ ବି ଆମେ ସେଇଟା ଆକ୍ସେପ୍ଟ କରୁଛୁ। ଯଦି ଘରେ ଡେଥ୍ ହେଇଛି। ଯଦି ମେଡ଼ିକାଲ ଡେଥ୍ ହେଲା, ଆମେ କୌଣସି କେବଳ ମେଡ଼ିକାଲ ସ୍ଲିପ୍ଟି ଆସିଗଲା, ମେଡ଼ିକାଲ ସ୍ଲିପ୍ ତା ସହିତ ଆଧାର କାର୍ଡ଼, ମାନେ ମୋ ପରିଚୟ ପତ୍ର, ଯେ ତାଙ୍କ ଘର ଲୋକ ଫ୍ୟାମିଲି ମେମ୍ବର ଆସିଥିବ ଆପ୍ଲିକାଣ୍ଟ, ତାଙ୍କର ଆଧାର କାର୍ଡ଼, ତିନୋଟି କପି ଆମେ ତାର ଜେରକ୍ସ କପି ରଖୁଛୁ। ରଖିଲା ପରେ ସବୁ ପ୍ରୋସେସିଂ ଆରମ୍ଭ ହେଉଛି, ରେଜିଷ୍ଟ୍ରେସନ।
ଗୋଟେ ହେଉଛି ମୃତ ବ୍ୟକ୍ତିଙ୍କର ଆଧାର କାର୍ଡ, ଯିଏ ଆସିଥିବେ ପରିବାର ଲୋକ ତାଙ୍କର ଜଣଙ୍କର ଆଧାର କାର୍ଡ, ଯେକୌଣସି ଲୋକର ଆଧାର କାର୍ଡ ଦେଲେ ଚଳିବ।
ଆଧାର କାର୍ଡ। ଯେକୌଣସି ଲୋକ ହେଇଥିବ।
ଆଚ୍ଛା, ଆଉ ଗୋଟିଏ ପ୍ରେଜେଣ୍ଟ ଥିବେ ତାଙ୍କର ଆଧାର କାର୍ଡ।
ସେ ପ୍ରେଜେଣ୍ଟ ଥିବା ଦରକାର। ଆଜ୍ଞା।
ଆଉ ଗୋଟିଏ ହେଉଛି ଯଦି 65 ବର୍ଷରୁ ହେଇଥିବ, ତାହେଲେ ସରପଞ୍ଚ କିମ୍ବା ଡାକ୍ତର।
ଉର୍ଦ୍ଧ୍ୱ ହେଇଥିବ। ଡାକ୍ତର ହେଇଥିବେ ଯଦି ଆଜ୍ଞା, ଯଦି ଘରେ ଡେଥ୍ ହେଇଥିବ।
ତାଙ୍କର certificate ଗୋଟେ। ହଁ, ଯଦି ହସ୍ପିଟାଲ
ହସ୍ପିଟାଲ ଡେଥ୍ ହେଇଥିବ, ହସ୍ପିଟାଲ ସ୍ଲିପ୍ ଦେଇଥିବ, ଆଉ କିଛି ଦରକାର ନାହିଁ।
ସ୍ଲିପ୍ ଏତିକି ଜିନିଷ ଆପଣମାନଙ୍କୁ ଦରକାର। ଏହାକୁ ନେଇକି ସେ ବ୍ୟକ୍ତି କୋଉଠିକି ଯିବେ?
ପ୍ରତି ଗେଟ୍ ପାଖରେ ଆମ ସିକ୍ୟୁରିଟି କେବିନ୍ ଅଛି, ସୁରକ୍ଷା ସେବକ, ତାଙ୍କ ନାଁ ଦିଆଯାଇଛି ସୁରକ୍ଷା ସେବକ। ସେମାନଙ୍କ ପାଖରେ ସେମାନେ ଟୋକନ ଦେବେ। ଟୋକନ ଦେଲେ ସେ ଟୋକନଟି ଧରିକି 1 ନମ୍ବର କାଉଣ୍ଟରକୁ ଆସିବେ। 1 ନମ୍ବର କାଉଣ୍ଟରରେ
ଟୋକନଟା କେମିତି ଦିଆ ହୁଏ?
ଟୋକନ କେବଳ ସିରିଏଲ ଗୋଟେ ବି ଆଜି ପର୍ଯ୍ୟନ୍ତ ଗୋଟେ ବଡି 10 ନମ୍ବର ଚାଲିଛି, 10 ନମ୍ବର ପରେ ହିଁ 11 ନମ୍ବର ହବ, 10 ନମ୍ବର ପରେ 14 ନମ୍ବର ହବ ନାହିଁ।
ସିରିଏଲ ନମ୍ବର ଅନୁସାରେ? ତ କିଏ ଗୋଟେ ବଡ ଲୋକ ଆସିଲା, ପ୍ରେସର ପଡିଲା,
ଆମେ ବସେଇ ଦଉଛୁ। ଆମେ ଆସିକି ଆମ ପାଖରେ ବସେଇ ଦଉଛୁ, ଆପଣ ଟିକେ ୱେଟ୍ କରନ୍ତୁ, ଆପଣ ସିରିଏଲ ନମ୍ବର ଆସିଲା ପରେ ହବ।
ତ ଏଠି ସମସ୍ତେ ସମାନ?
ସମସ୍ତେ ସମାନ।
ତାପରେ ସେ ତାକୁ ନେଇକି 1 ନମ୍ବର କାଉଣ୍ଟରକୁ ଯିବେ।
କାଉଣ୍ଟରରେ ଆମ ରେଜିଷ୍ଟ୍ରେସନ ହବ, ସବୁ ପଚରାଯିବ, ଆପଣ ନିଜ ଖର୍ଚ୍ଚରେ କରିବେ ନା ସରକାରଙ୍କ ଯୋଜନାରେ କରିବେ।
ଆଚ୍ଛା, 1 ନମ୍ବର କାଉଣ୍ଟରରେ ଧାଡ଼ି ବି ଲାଗିଥାଏ, ଭିଡ଼ ଥାଏ?
ଆମ ଧାଡ଼ି କରାଯାଉନି, ଯେହେତୁ ଟୋକନ ସିଷ୍ଟମ ହେଉଛି, ଧାଡ଼ି କରାଯାଉନି।
ତ ଆପଣମାନେ ମାଇକରେ ଡାକନ୍ତି?
ଆଲାଉନ୍ସ କରାଯାଏ। ଆଲାଉନ୍ସ କରାଯାଏ।
ତାପରେ ଡାକିଲେ, ଧରନ୍ତୁ 12 ନମ୍ବର ଟୋକନ ଲୋକ ଗଲେ, ତାପରେ ସେ କଣ କରିବେ?
ଡକ୍ୟୁମେଣ୍ଟ ତିନିଟାକୁ ଆମେ ଦେଖିବୁ।
ସେ ତ ସିକ୍ୟୁରିଟି ଦିଆ ହେଇଥାଏ।
ନା, ସିକ୍ୟୁରିଟି ଦେଇଗଲା ପରେ ସେ ଟୋକନ ଆଣିବେ ଦେଖିକି ଦେଇକି।
ସିକ୍ୟୁରିଟି ପୁଣି ଆପଣଙ୍କୁ
ସିକ୍ୟୁରିଟି ଜାଣିଲା ଯେ ବଡିଟି ଭିତରକୁ ଗଲା, ବଡିଟା ଏଣ୍ଟ୍ରି ଗେଟ୍, ଏଣ୍ଟ୍ରି ଟୋକନ ସେଇଟା ଆମର ବଡି ଭିତରକୁ ଆସିଲା ମାନେ ଏଣ୍ଟ୍ରି ଟୋକନଟା ସେ ଦେବ, କେବଳ ଡକ୍ୟୁମେଣ୍ଟ ଦେଖିଲା ଯେ ଏଙ୍କର ବଡି ଯାଇଛି, ଟୋକନ ଦେଲା। ତାପରେ ସିକ୍ୟୁରିଟି ପାଖରେ କିଛି କାମ ନାହିଁ, ସେ 1 ନମ୍ବର କାଉଣ୍ଟରକୁ ଆସିଗଲେ। 1 ନମ୍ବର କାଉଣ୍ଟରରେ ଆସିଲା ପରେ ଆମେ ଟୋକନ ଯିଏ ଥିବେ ଆମ ଡାଟା ଏଣ୍ଟ୍ରି ଅପରେଟର, ତାଙ୍କ ନାଁ ହେଉଛି ସହାୟକ ସେବକ। ପ୍ରତି ସିଫ୍ଟରେ ଆମର ଜଣେ ମ୍ୟାନେଜର, ଜୁନିୟର ମ୍ୟାନେଜର ରହିବେ କନିଷ୍ଠ ସେବକ, ଆଉ ଜଣେ ରହିବେ ସହାୟକ ସେବକ। ସହାୟକ ସେବକ ଯେ ଡାଟା ଏଣ୍ଟ୍ରି ଅପରେଟର, ତାଙ୍କ ପାଖକୁ ସେମାନେ ପଚାରିବେ, ଆପଣ ଡକ୍ୟୁମେଣ୍ଟ ଦିଅନ୍ତୁ। ଡକ୍ୟୁମେଣ୍ଟ ଦେଲେ, ଡକ୍ୟୁମେଣ୍ଟ 3 ଡକ୍ୟୁମେଣ୍ଟ ମାଗିବେ। 3 ଡକ୍ୟୁମେଣ୍ଟ ଯଦି କିଏ ମୃତ ପ୍ରମାଣପତ୍ର ଆଣିନାହାନ୍ତି, ତାହେଲେ ବଡି ୱେଟ୍ କରିବାକୁ ପଡ଼ିବ।
ମୃତ ପ୍ରମାଣପତ୍ର ଦରକାର?
ନିହାତି ଦରକାର।
ତାପରେ ସେ ଡକ୍ୟୁମେଣ୍ଟସ୍ ଦେଲେ। ଡକ୍ୟୁମେଣ୍ଟସ୍ ଦେଲା ପରେ ଦୁଇ ପ୍ରକାରର ଥାଏ, ଗୋଟିଏ ହରିଶ୍ଚନ୍ଦ୍ର ଆଉ ଗୋଟିଏ ପେମେଣ୍ଟ ବେସିସ୍ରେ। ଏ ଦୁଇଟା କ'ଣ ଅଲଗା?
ସେଇଟା ଆମେ ପଚରାଯାଏ, ସରକାର ଯେଉଁ ହରିଶ୍ଚନ୍ଦ୍ର ଯୋଜନା ଅଛି ସେଥିରେ କରିବେ ନା ଆପଣ ପଇସା ଦେଇକି କରିବେ? ସେଥିରେ ଲୋକଟି କହିବ, ହରିଶ୍ଚନ୍ଦ୍ର ଯୋଜନା ପାଇଁ ଆମର କ'ଣ ଆବଶ୍ୟକ, କ'ଣ ଡକ୍ୟୁମେଣ୍ଟ ଦରକାର? ନାଇଁ, ଆପଣ ସରକାରୀ ଚାକିରି ଯଦି କରିଥିବେ, ସେ ଯଦି ପେନସନ୍ ପାଉଥିବେ, ଯଦି 5 ଏକର ଜମିରୁ ଅଧିକା ଥିବ, ଚାରି ଚକିଆ ଯାନ ଯଦି ଥିବ, ତାହେଲେ ଆପଣ ହରିଶ୍ଚନ୍ଦ୍ର ଯୋଜନା ନେଇପାରିବେ ନାହିଁ।
କେତେ ପଇସା ଦେବା ପାଇଁ ପଡ଼େ?
ଦୁଇ ପ୍ରକାର ସିଷ୍ଟମ ତା ଦେହରେ ଅଛି ଯେ ବ୍ରାହ୍ମଣ ଘର, କରଣ ଘର ପରେ ଆମେ ପଥ ଶ୍ରାଦ୍ଧ ଗୋଟେ ଥାଏ ଶ୍ମଶାନରେ। ଯଦି ପଥ ଶ୍ରାଦ୍ଧ ଥିବ ତାହେଲେ 4040 ଟଙ୍କା ଖର୍ଚ୍ଚ ହେଉଛି।
4040।
4040 ଟଙ୍କା। ତା ଦେହରେ କାଠ, ମୁଖାଗ୍ନି ସାମଗ୍ରୀ, ଶ୍ରାଦ୍ଧ ସାମଗ୍ରୀ, ପୋଡ଼ିବା ପାଇଁ ଜଣେ ବ୍ୟକ୍ତି, ଜଣେ ବ୍ରାହ୍ମଣ, ଆଉ କାଠ ବୋହିବା ପାଇଁ ଆମର ସୁବିଧା ବି ଅଛି ପରିବହନ ସେବକ। ସେମାନେ କାଠ ବୋହିକି ନେଇ ପକେଇଦେବେ, ଆପଣ ବି କାଠ ବୋହିବାକୁ ବି ପଡ଼ିବ ନାହିଁ।
ଆଉ ଯଦି ସେ ବ୍ରାହ୍ମଣକରଣ ନୁହନ୍ତି କିମ୍ବା ଧରନ୍ତୁ ସେ ପଥ ଶ୍ରାଦ୍ଧ ନାହିଁ ତାଙ୍କର ବ୍ୟବସ୍ଥାରେ, ତାହେଲେ?
ନାହିଁ। 3325।
3325।
25। କେବଳ ବ୍ରାହ୍ମଣ ମିଳିବନି କି ଶ୍ରାଦ୍ଧ ଜିନିଷ ମିଳିବନି।
ତାପରେ କାଠ କେତେ ଦିଅନ୍ତି ଆପଣ?
କାଠ କୁଇଣ୍ଟାଲ 80।
କୁଇଣ୍ଟାଲ?
କୁଇଣ୍ଟାଲ 80, 1 କୁଇଣ୍ଟାଲ 80 କେଜି।
1 କୁଇଣ୍ଟାଲ 80 କେଜି। ଆପଣଙ୍କର ଧରନ୍ତୁ ପତଳା ଲୋକଟିଏ ଅଛି, ଜଣେ ବୟସ୍କା ବୃଦ୍ଧା ଜଣେ ଅଛନ୍ତି, କମ୍ କେଜି ତାଙ୍କର। ଆମ ମଣିଷ ଆସୁଥିବେ, ଏମିତି ସବୁ ଆସୁଥିବେ, 35 କେଜି 40 କେଜି ଭିତରେ ଥିବେ, ଆସୁଥିବେ, କୁଇଣ୍ଟାଲ ପରେ ତାଙ୍କର ଓଜନ 100 କେଜି ପରେ ହେଇଥିବ। ତ ସେତିକି ପରିମାଣର କାଠ ସମସ୍ତଙ୍କ ବଡି ପାଇଁ ସମାନ ନ ହେଇପାରେ।
ହରିଶ୍ଚନ୍ଦ୍ର ଯୋଜନା ପାଇଁ 180ଟା କମନ୍, ସମସ୍ତଙ୍କୁ ଆମେ 180 ଦେବୁ। ସେଠି 50 କେଜିର ଲୋକ ହେଇଥାଉ କି 200 କେଜିର ଲୋକ, ଯଦି ସେ ଜେନେରାଲ କରୁଛି, ପଇସା ପେମେଣ୍ଟ କରୁଛି, ତାପରେ ନିର୍ଭର କରେ ସେ କୁଇଣ୍ଟାଲ ନେବ କି 2 କୁଇଣ୍ଟାଲ ନେବ। ଆମେ ଚେଷ୍ଟା କରିବୁ ଯେତେ କମ୍ କାଠ ନେବ, କାରଣ କାଠର ବର୍ତ୍ତମାନ ଯେତେ ଅଭାବ ଚାଲିଛି, ଆମେ ଚାହୁଁଛୁ ଯେତେ କମ୍ କାଠ ନେବ। ମ୍ୟାକ୍ସିମମ୍ ଆମେ 2.5 କୁଇଣ୍ଟାଲ ପର୍ଯ୍ୟନ୍ତ କାଠ ଦେଇପାରୁଛୁ।
ନାଇଁ, ଯୋଉ 4040 ଟଙ୍କା ଆପଣ ନଉଛନ୍ତି।
ଚାରି ହଜାର ଚାଳିଶଟା ହେଉଛି ଫିକ୍ସ ରହିଲା ଏଇଟା। ଯଦି ଅଧିକା କାଠ ନେବେ ସେ ଆମାଉଣ୍ଟ ବଢ଼ିବ, କାଠ ଆମାଉଣ୍ଟ ବଢ଼ିଯିବ।
କେମିତି ଥାଏ ରେଟ୍, କ'ଣ ଥାଏ ତାର ବ୍ୟବସ୍ଥା?
900 ଟଙ୍କା ପର କୁଇଣ୍ଟାଲ।
ହରିଶ୍ଚନ୍ଦ୍ର ଯୋଜନାରେ ଯୋଉ କଥା ଆପଣ କହିଲେ ଯେ ଚାରିଚକିଆ ଗାଡ଼ି, ଆପଣ ତାକୁ ତ ଚେକ୍ କରିବା ସମ୍ଭବ ନୁହେଁ। ଜଣେ ଲୋକ ଯାଇଛି, ସେ କହୁଛି ଯେ ନାଇଁ ମୁଁ ବିପିଏଲ୍ ବା ମୋର ପଇସା ନାହିଁ, ମୋର ଚାରିଚକିଆ ଗାଡ଼ି ନାହିଁ, ମୋର ଛାତ ଘର ନାହିଁ, ମୁଁ ପେନସନ୍ ପାଉନି, କିନ୍ତୁ ଧରନ୍ତୁ ସେ ପ୍ରକୃତରେ ତାର ଥିବ, ଏଠି କେମିତି କ୍ରସ୍ ଚେକ୍ କରିବେ ଆପଣ?
ଆମେ ଆଜ୍ଞା ଏଇଟା ବିଶ୍ୱାସ କରୁଛୁ, ଯେହେତୁ ଆଧାର କାର୍ଡ଼ ଲିଙ୍କ ରହୁଛି, ଜଣେ ସରକାରୀ ଚାକିରି କି ପେନସନ୍ ଜଣେ ହେଇଥିବ, ସିଏ ସବୁ କହିଦେଉଛନ୍ତି ନାଇଁ ଆମେ ନେବୁ ନାହିଁ, ଆମେ ପଇସା ଖର୍ଚ୍ଚ କରି କରିବୁ। ଏମିତି ବି କିଛି ଲୋକ ଯଦି ମିଛରେ କହିବେ, ସରକାରୀ ଚାକିରି କରିଥିବେ, ନାଇଁ ଆମେ ସରକାରୀ ଚାକିରି କରୁନୁ, ଆମେ ଲେବର ଅଛୁ, ଆମେ କେଉଁଠି ବ୍ୟବସାୟ କରୁଛୁ, ଛୋଟିଆ ବ୍ୟବସାୟ କରୁଛୁ, ଆମ ହରିଶ୍ଚନ୍ଦ୍ର ଯୋଜନା କରନ୍ତୁ। ଆମେ ସେମିତି ବାଧ୍ୟ ହେଇକିରି ଆମେ ବିଶ୍ୱାସରେ କରିଦେବାକୁ ପଡ଼ୁଛି।
ଲାଗେ ବେଳେ ବେଳେ ଯେ ନାଇଁ ବ୍ୟକ୍ତି ଜଣକ ମିଛ କହୁଛନ୍ତି?
ହଁ, ସେମିତି ଲାଗେ।
ତାଙ୍କର ଚେହେରା ବେଶଭୂଷା ଲାଗୁଛି ଯେ ସେ ଗରିବ ଘରର ହେଇନଥିବେ, କିନ୍ତୁ ମାଗଣାରେ 4000 ଟଙ୍କା ପାଇଁ ବ୍ୟବସ୍ଥା ଚାହୁଁଛନ୍ତି, ସେମିତି ଲାଗେ?
ପଇସା ବାଲା ଲୋକ ମୁଦି, ସୁନା ମୁଦି, 5ଟା 7ଟା ସୁନା ମୁଦି ପିନ୍ଧୁଛନ୍ତି, ସେମାନେ ଗରିବ କହିବା ପାଇଁ ମୁଦି ହାତରୁ କାଢ଼ି ଦେଉଛନ୍ତି, କାଢ଼ିକି ପକେଟରେ ରଖିଦେଇକି କହୁଛନ୍ତି ଗରିବ ବୋଲି। ଏଇଠି ବି ଆମେ ଦେଖିଛୁ।
ଗରିବ ଆମେ ଆମକୁ ହରିଶ୍ଚନ୍ଦ୍ର ଯୋଜନାରେ ଆମର ଦାହ ସଂସ୍କାର କରିଦିଅ ଆତ୍ମୀୟ ସ୍ୱଜନଙ୍କୁ।
ହରିଶ୍ଚନ୍ଦ୍ର ଦିଅନ୍ତୁ। ଆଜ୍ଞା, ମାନେ ଏମିତି ବି କେସ୍ ହେଇଛି, ଜଣେ ଲୋକ 30,000 ଟଙ୍କା ଫ୍ଲାଇଟ୍ରେ ଖର୍ଚ୍ଚ କରିକି ବଡ଼ି ଆଣିଲେ ଭୁବନେଶ୍ୱର, ଭୁବନେଶ୍ୱରରୁ 8,000 ନା କେତେ ଦେଇକିରି ଗାଡ଼ିରେ ଆଣିଲେ ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାର କିନ୍ତୁ ହରିଶ୍ଚନ୍ଦ୍ର ଯୋଜନା ଡିମାଣ୍ଡ କରିକି ନେଲେ। ବହୁତ ଗରିବ ଲୋକ ଅଛନ୍ତି, ଆପଣ ବିଶ୍ୱାସ କରିବେନି, ପୁରା କୋତରା ଚିରା ଲୁଗା ପିନ୍ଧିଥିବେ, ସେମାନେ ସେ ନା ମା ବାପାଙ୍କ କାମ ଆମେ ପଇସା ଦେଇ କରିବୁ। ଏମିତି ବି ଆସିଛି।
ଦେହ ଶୀତେଇ ଯାଉଛି, ଲୋମ
ଆମେ ପଇସା ଦେଇ କରୁ, ବାପା ମା ଆମ ପାଇଁ କେତେ କ'ଣ କରୁଛନ୍ତି, ଆମେ ଟଙ୍କା 3000 କ'ଣ ଖର୍ଚ୍ଚ କରିପାରିବୁନି?
ମତେ ଲାଗୁଛି ଏପିସୋଡ ଆଗକୁ ଆହୁରି ଇଣ୍ଟରେଷ୍ଟିଂ ରହିବ ଏସବୁ ବିଷୟରେ ଯେତେବେଳେ ଆଲୋଚନା କରିବା। ରିସିପ୍ଟ ସରିଲା, ଟୋକନ ତ ସରିଛି, ତାପରେ କେତେ ସମୟ ଅପେକ୍ଷା କରିବା ପାଇଁ ପଡେ?
ନାଇଁ, ଟୋକନ ସରିଲା ପରେ ଆମର ସେକେଣ୍ଡ 2 ନମ୍ବର କାଉଣ୍ଟର ଅଛି। 2 ନମ୍ବର କାଉଣ୍ଟରରେ ଯାହା ଯାହା ଟୋକନ ମିଳିଥିବ, ଆମର ଗୋଟେ ବ୍ରାହ୍ମଣ ଟୋକନ, ବ୍ରାହ୍ମଣ ଯିଏ ଥିବ ବ୍ରାହ୍ମଣ ଟୋକନ ମିଳିଯାଏ। ଶବଦାହ କରିବାକୁ ଯିଏ ଶବଦାହ କରିବେ ତାଙ୍କ ନାଁ ହେଉଛି ସଂସ୍କାର ସେବକ, ସମସ୍ତ ସେବକ ନାହିଁ, ସଂସ୍କାର ସେବକ ଟୋକନ ମିଳିଯାଏ। ସବୁ ଟୋକନ ବି କଲର୍ ସବୁ ଅଛି, red colour, white colour, blue colour ସବୁ ଟୋକନ ଅଛି। ଟୋକନ ଦେଇଦେଲା ପରେ ତାପରେ ପୂଜା ସାମଗ୍ରୀ ପାଇଁ ବି ଟୋକନ ଦିଆଯାଏ, ପଥ ଶ୍ରାଦ୍ଧ ପାଇଁ ହେଉ କି ଆମର ମୁଖାଗ୍ନି ସାମଗ୍ରୀ ହେଉ ଟୋକନ ଦିଆଯାଏ। ଟୋକନ 2 ନମ୍ବର କାଉଣ୍ଟରକୁ ପଠାଯାଏ। 2 ନମ୍ବର କାଉଣ୍ଟର ଓର୍ମାସର କାଉଣ୍ଟର ଅଛି, ସେଠି ଗଲା ପରେ ସେମାନଙ୍କୁ ଟୋକନ ଦେଇଦେଲା ପରେ ସେମାନେ ପ୍ୟାକେଟ୍ ଦେଇଦିଅନ୍ତି ମୁଖାଗ୍ନି ସାମଗ୍ରୀ। ଆଉ ପେମେଣ୍ଟ କୋଉଠି ଦେବାକୁ ପଡ଼େ ନାହିଁ, ପେମେଣ୍ଟ ଗୋଟିଏ କାଉଣ୍ଟରରେ ଦିଆହେଇଗଲା, କିମ୍ବା ହରିଶ୍ଚନ୍ଦ୍ର ଯୋଜନା ହେଲେ ଫ୍ରିରେ ଟୋକନ ଦିଆହେଇଗଲା। ସେ 2 ନମ୍ବର କାଉଣ୍ଟରରୁ ସେମାନେ ମୁଖାଗ୍ନି ସାମଗ୍ରୀ, ଶ୍ରାଦ୍ଧ ସାମଗ୍ରୀ, ଝାଟି ସବୁ ପାଇଯିବେ। ପାଇକି କାଠଗଡ଼ା ପାଖକୁ ଆସିଯିବେ 3 ନମ୍ବର କାଉଣ୍ଟର। କାଠଗଡ଼ା ପାଖକୁ ଆସିଲା ପରେ ସେଠି କାଠ ଟୋକନ ଦେଇଦେଲା ପରେ କାଠ ଓଜନ ହେଲା, ତାଙ୍କ ଲୋକ ରହିବେ ନିଜ ସାମ୍ନାରେ, କାଠ ଓଜନ ହେବ, କୁଇଣ୍ଟାଲ 80 କେଜି କାଠ ଓଜନ ହେବ। ଓଜନ ପରେ ଆମ ଗାଡ଼ି କାଠ ବୋହିବା ଗାଡ଼ି ଅଛି, ସେଠି ଆମର ଅଛନ୍ତି ପରିବହନ ସେବକ, ସେମାନେ କାଠ ବୋହିକି ନେଇକିରି ଯେଉଁ ପିଣ୍ଡି ଆଲଟ ହେଇଥିବ ସେ ପିଣ୍ଡିରେ ଯାଇକିରି ପକେଇବେ, କାଠ ଦେଇଦେବେ।
ଏସବୁ କେତେ ସମୟ ଲାଗେ ଏସବୁ ବ୍ୟବସ୍ଥାଟା?
ମ୍ୟାକ୍ସିମମ୍ ତ 30 ମିନିଟ୍ ଭିତରେ ହେଇଯିବ ଭିଡ଼ ନଥିଲେ। ଭିଡ଼ ଯଦି ଥାଏ ଘଣ୍ଟେ ଦେଢ଼ ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ।
କୋଉ ସମୟରେ ଅଧିକ ଚାପ ପଡ଼େ ବା ଅଧିକ ବଡି ଆସେ ସେମିତି?
12ଟା 1 ବାଜିଗଲେ ବଡ଼ି ଚାଲିଲା। ରାତି 10ଟା 11ଟା 12ଟା 1 2ଟା 3ଟା ପର୍ଯ୍ୟନ୍ତ ଚାଲିବ ରାତି ପୁରା। ରାତିରେ ବି ନାଇଟ୍ ସିଫ୍ଟ ଯେଉଁ କାମ ହୁଏ ରାତି 10ଟାରୁ ସକାଳ 6 ପର୍ଯ୍ୟନ୍ତ 40 ବଡ଼ି 45 ବଡ଼ି ବି ରାତିରେ ଆସେ।
ଦିନ ରାତି 24 ଘଣ୍ଟା କାମ ଚାଲିଥାଏ?
24 ଘଣ୍ଟା।
ରେଷ୍ଟ ନାହିଁ?
ରେଷ୍ଟ ନାହିଁ କି କିଛି ପିଲାମାନେ ଘୁମେଇ ପାରିବେନି। ଆମ ପିଲାମାନେ ଯେଉଁମାନେ ସବୁ ମୁଖ୍ୟ ସେବକ ତ ଆମର ସବୁ ଅଲଗା ରହିଲେ, 24 ଘଣ୍ଟା ଡ୍ୟୁଟି ରହିଲେ।
ଆପଣ କଣ ମୁଖ୍ୟ ସେବକ ଅଛନ୍ତି?
ମୁଁ ମୁଖ୍ୟ ସେବକ ଅଛି, ଯେଉଁଟାକି ଆମ ମୁଖ୍ୟ ସେବକ ଟୋଟାଲ ଆମର ଅଫିସିଆଲି ହେଲେ ଯେଉଁ SSK Swargadwar ସେବା କେନ୍ଦ୍ର ହେଇଛି, ସେଠି ବର୍ତ୍ତମାନ 52, 52 ଜଣ ଅଛନ୍ତି।
କେତେ ଜଣ ସେବା କରନ୍ତି ଏମିତି? ଟୋଟାଲ କେତେ କର୍ମଚାରୀ ସେଠି?
ଜଣେ ରହିଲେ ମୁଖ୍ୟ ସେବକ।
ଆପଣ?
ଆଜ୍ଞା।
ଆପଣ ମୁଖ୍ୟ ସେବକ?
ଆଜ୍ଞା। ମୁଖ୍ୟ ସେବକ। ତା ପଛରେ କନିଷ୍ଠ ସେବକ 4 ଜଣ, 5 ଜଣ କନିଷ୍ଠ ସେବକ। ଜଣେ ସବ୍ କଲେକ୍ଟରଙ୍କ ଅଫିସରେ ଆମ ଡକୁମେଣ୍ଟ କାମ କରନ୍ତି। 4 ଜଣ ଅଫିସରେ ରହିଲେ, ସ୍ୱର୍ଗଦ୍ୱାର ରହିଲେ, 4 ଜଣ କନିଷ୍ଠ ସେବକ ରହିଲେ। ତାଙ୍କ ପାଖରେ ରହିଲେ 4 ଜଣ ସହାୟକ ସେବକ, ଡାଟା ଏଣ୍ଟ୍ରି ଅପରେଟର। ତା ପଛରେ ରହିଲେ 13 ଜଣ ହେଉଛନ୍ତି ଆମର ସୁରକ୍ଷା ସେବକ, ସିକ୍ୟୁରିଟି ଗାର୍ଡ଼। ପରିବହନ ଯେଉଁମାନେ କାଠ ବୋହୁଛନ୍ତି ପରିବହନ ସେବକ 12 ଜଣ ରହିଲେ। ତାପରେ ପରିମଳ ସେବକ, ସୁଇପର, ପରିମଳ ସେବକ ସିଏ ରହିଲେ 13 ଜଣ। ଏମିତି ଟୋଟାଲ ସଂସ୍କାର ସେବକ ସେପାରେଟ ସେଇଟା।
ସଂସ୍କାର ସେବକ?
ଆମ ଯେଉଁ SSK ଯେଉଁ ଗ୍ରୁପ ଭିତରେ ରହିଲେ ମୁଖ୍ୟ ସେବକ, କନିଷ୍ଠ ସେବକ, ସହାୟକ ସେବକ, ପରିବହନ ସେବକ, ପରିମଳ ସେବକ, ସୁରକ୍ଷା ସେବକ। ତା ବାଦ ରହିଲେ ଯେଉଁ ଡ୍ରାଇଭର, ଆମ ଟ୍ରାକ୍ଟର ଯେଉଁ ଅଛି, ଡେଲି ପ୍ରତିଦିନ 3ଟା 3 ଗାଡ଼ି ଟ୍ରାକ୍ଟରରେ ଅଳିଆ ଯାଉଛି, କୋଇଲା, ଅଙ୍ଗାର ଆଉ ସେଜ ମାଣ୍ଡି ଗନ୍ଥା ଯେଉଁ ବଡ଼ି ଯେଉଁ ଆସୁଛି ତା ପାଇଁ ବି 3 ଟ୍ରିପ୍ ଯାଉଛି ପ୍ରତିଦିନ। ଡ୍ରାଇଭର ଆମର ଅଛନ୍ତି ବାହନ ସେବକ, ଆଉ ଜଣେ ଅଛନ୍ତି ଯାନ୍ତ୍ରିକ ସେବକ, ଟୋଟାଲ ଇଲେକ୍ଟ୍ରିକ୍ ମେଣ୍ଟେନାନ୍ସ କରୁଛନ୍ତି। ଆଉ ଜଣେ ଅଛନ୍ତି ଗାର୍ଡେନର, ଯେଉଁଟାକି ହେଉଛି କି ଆମର ଉଦ୍ୟାନ ସେବକ, ସେ ଯେତେକ ଗଛ ସ୍ୱର୍ଗଦ୍ୱାର ଲାଗିବେ ତାର ମେଣ୍ଟେନାନ୍ସ କରୁଛନ୍ତି। ସବୁଠୁ ସମସ୍ୟା ହେଉଛି ଜଣେ ଲୋକ ମଲେ ତାଙ୍କ ଆତ୍ମ ଯିଏ ରହିଲେ ସେମାନେ ତାଙ୍କ ଘରେ ଯାହା ବ୍ୟବହାର କରୁଥିବେ, ସେଜ ମାଣ୍ଡି, ବ୍ରସ୍, ମେଡ଼ିସିନ, ହର୍ଲିକ୍ସ, ଅମୁଲ ଯାହା ବ୍ୟବହାର କରୁଥିବେ ସବୁ ଆଣିକି ସ୍ୱର୍ଗଦ୍ୱାର ଗଦେଇ ଦେଇ ପଳାଉଛନ୍ତି। ତାକୁ ଧୋଇବା ପାଇଁ ଆଉ ସଫା କରିବା ପାଇଁ ମାନେ ଆମକୁ ବହୁତ ସମୟ ଲାଗିଯାଏ ପରିମଳ ସେବା କରିବା ପାଇଁ।
ଆଚ୍ଛା, ଏମିତି ଥାଏ ଯେ କୋଉ ସିଜନରେ ଅଧିକ ଶବ ଆସେ?
ବର୍ଷା ସିଜନରେ ଶବ ସଂଖ୍ୟା ବଢ଼ିଯାଉଛି।
କାହିଁକି?
ବର୍ଷା ସିଜନ କ'ଣ ହେଉଛି, ମାନେ ଗାଁ ଗଣ୍ଡା ମାନେ ଯେତେ ମଶାଣି ଅଛି ସବୁ ମଶାଣି ପ୍ରାୟ ଦେଖିବେ ରୋଡ଼ ଦାଢ଼ରେ, ମାନେ ତଳୁଆ ଅଞ୍ଚଳରେ, ସେଠି ପାଣି ପ୍ରାୟ ଭର୍ତ୍ତି ହେଇଯାଏ। କାଠ କେଉଁଠୁ କାଟିକି ଆଣି, ଓଦା କାଠ, କାଠ ମିଳେନି, ପୋଡ଼ିବା ପାଇଁ ଲୋକ ମିଳେନି, ସମସ୍ତେ ଆଣନ୍ତି ଭାରି ସ୍ୱର୍ଗଦ୍ୱାର। ତାପରେ ନେକ୍ସଟ ତା ତଳକୁ ରହିବେ ଶୀତ ଦିନେ। ଶୀତ ଦିନେ ଅଧିକ ଶୀତ ଯେତେବେଳେ ବଢ଼ିଯାଏ ସେଥିରେ ବୟସ୍କ ଲୋକମାନେ ବେଶୀ ମୃତ୍ୟୁବରଣ କରିଥାନ୍ତି। ବୟସ୍କ ଲୋକ ମରିଯାଆନ୍ତି ଶୀତରେ, ଥଣ୍ଡା ଯୋଗୁଁ ମରିଯାଆନ୍ତି। ଆଉ ଅତ୍ୟଧିକ ଖରା, ଖରା ହେଲେ ଅଂଶୁଘାତରେ ଲୋକ ସେ ସମୟରେ କିଛି ବଢ଼େ। କିନ୍ତୁ ଆମେ ଯେତିକି ଦେଖିଲୁଣି ବର୍ଷା ଦିନ ଶବ ସଂଖ୍ୟା ଟିକେ ଅଧିକା ହେଉଛି।
ଟିକେ ସେ ପୁରୁଣା କଥାକୁ ଆଉଥରେ ଯିବା। ଯୋଉ କାଠ ଶ୍ରାଦ୍ଧ ଜିନିଷ ସବୁ ମିଳିଗଲା ପରେ ଶବକୁ ଏଇ ଯୋଉ ପିଣ୍ଡି, ଯୋଉ ବିଶ୍ରାମ, ଶେଷ ବିଶ୍ରାମ ଜାଗାରୁ ଯୋଉଠି ଆପଣଙ୍କର ତାଙ୍କୁ ସଂସ୍କାର କରାଯିବ ସେ ପର୍ଯ୍ୟନ୍ତ ନେବା ପାଇଁ ମଧ୍ୟ ଲୋକ ଥାଆନ୍ତି?
ନା ନା, ସେଇଟା ନିଜ ଘର ଲୋକ ନିଅନ୍ତି।
ସେଟା କିଏ ନିଅନ୍ତି?
ଶବ ବୋହିବା କାମ ହେଉଛି ଘର ଲୋକଙ୍କର। ଯେଉଁ ମାଲ ଭାଇ ତାଙ୍କର ଆସିଥାନ୍ତି କିମ୍ବା ଭାଇମାନେ ଆସିଥାନ୍ତି, ଶବ ବୋହିକିରି କାନ୍ଧେଇକି ନେବେ ପିଣ୍ଡି ପାଖକୁ ଯେଉଁଠି ଶବ ଦାହ କରାଯାଉଛି। ଆମ ପିଲା ଯେଉଁ ଅଛନ୍ତି ତାପରେ ସେମାନେ ରଖିବେ।
ଚିତା ଉପରେ ସେମାନେ ବି ରଖିବେ? ଆଉ ଯୋଉ କାଠ ସଜେଇବା
କାଠ ସଜେଇବା ଦାୟିତ୍ୱ ହେଉଛି ସଂସ୍କାର ସେବକ। ଆମ ସଂସ୍କାର ସେବକ 45 ଜଣ ଅଛନ୍ତି 3 ସିଫ୍ଟରେ। ସେମାନେ 15, ପ୍ରତି ସିଫ୍ଟରେ 15 ଜଣ ସଂସ୍କାର ସେବକ ଅଛନ୍ତି, ଯେଉଁ ସଂସ୍କାର ସେବା କରନ୍ତି, ଶବଦାହ କରନ୍ତି। ସେ ପର୍ଟିକୁଲାର ଗୋଟିଏ ସମ୍ପ୍ରଦାୟର ଲୋକ ଅଛନ୍ତି। ସେମାନେ କେବଳ କାଠ ଖଞ୍ଜିବେ, ଶବଦାହ କରିବେ। ଶବଦାହ ପରେ ଅସ୍ଥି ଆପଣଙ୍କର କାଢ଼ିକି ତା ଦେହରେ ଅସ୍ଥି ଶିଥିଳେଇକିରି ଗଙ୍ଗା ଜଳ ହଉ କିମ୍ବା ପଇଡ଼ ପାଣିରେ ହଉ, ଅସ୍ଥି ଆମର ଯେଉଁ ମୁଖାଗ୍ନି ସାମଗ୍ରୀ ଥାଏ ତା ଦେହରେ ଅଛି ଗୋଟେ ଅସ୍ଥି ଗଡ଼ି, ଅସ୍ଥି ଗଡ଼ିରେ ଅସ୍ଥି ସେ ରଖିକିରି ପ୍ୟାକିଂ କରି ସବୁ ଅସ୍ଥି ଗଡ଼ି, ଚନ୍ଦନ କାଠ, ଘିଅ ସବୁ ପ୍ୟାକେଜ ଭିତରେ ଥାଏ।
ସେଟା ଆପଣମାନେ ଦେଇଥାନ୍ତି? ଅସ୍ଥି ଗଡ଼ି ବି ଦେଇଥାନ୍ତି? ଆଚ୍ଛା, ଗୋଟିଏ ପିଣ୍ଡିରେ ଗୋଟେ ଶବ ପୋଡ଼ା ଯିବାର, ସଂସ୍କାର ହେବାର କେତେ ସମୟ ପରେ ଆଉ ଗୋଟେ ଶବ ସେଇ ପିଣ୍ଡିରେ ପୁଣି ପଡ଼ିବ?
ଯାହାହେଲେ ବି ଆଜ୍ଞା 4 ଘଣ୍ଟା ଲାଗିଯାଏ। କାହିଁକି ଶବ ଦାହ କରିବା ତ 2 ଘଣ୍ଟାରୁ 2.5 ଘଣ୍ଟା 3 ଘଣ୍ଟା ଭିତରେ ସରିଯାଏ। କିନ୍ତୁ ସେ ଶବଟି ସରିଲା ପରେ ଯେଉଁ ନିଆଁ ଥିବ, ସେ ନିଆଁ ଆମର ଯେହେତୁ ଅନ୍ୟ ପୂର୍ବରୁ ଅଳ୍ପ ବଡ଼ି ଆସିଲେ ଆମେ ନିଆଁ ନିଭିଲା ପାଉଁଶ ହେଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁ। ଯେହେତୁ ଅତ୍ୟଧିକ ବଢ଼ି ଆସୁଛି, ଯେତେବେଳେ ବଡ଼ି ସରିଯାଉଛି, ପୋଡ଼ା ସରିଗଲା, ଅସ୍ଥି ନେଇଗଲେ, ସେତେବେଳେ ଆମେ ପାଣି ପକାଇ ନିଭେଇବାକୁ ପଡ଼ୁଛି। ସେ ନିଭିଲା ପରେ ସେ ଥଣ୍ଡା ହେବ। ଥଣ୍ଡା ହେଲା ପରେ ତାର ଅଙ୍ଗାର ଉଠିବା ପାଇଁ ସେ ଅଲଗା ସ୍ୱତନ୍ତ୍ର ପିଲା ଅଛନ୍ତି।
ଓ ସେ ଅଙ୍ଗାରକୁ ଉଠେଇକି ପୁରା ସମ୍ପୂର୍ଣ୍ଣ ସଫା କରାଯିବ।
ଅଙ୍ଗାର ଅଙ୍ଗାର ଉଠେଇକି ସଫା କରାଯିବ। ସଫା clean ଆଉ ଆଉ ଗୋଟେ କାଠ ସଜା ହବ।
କ୍ଲିନ୍ ହେଲା ପରେ ପୁଣି ପରବର୍ତ୍ତୀ ଶବ ପାଇଁ ଆଉଥରେ କାଠ ସଜା ତା ଉପରେ ହେଇପାରିବନି।
ତା ଉପରେ ନାହିଁ, ଅଙ୍ଗାର ସଫା ହବ। ପ୍ରତ୍ୟେକ ଦିନ ଅଙ୍ଗାର ସଫା କରିବା ପାଇଁ 3 ସିଫ୍ଟରେ ପିଲା।
ଆଚ୍ଛା, ଗୋଟିଏ ଜୁଇରେ କାଠ ସଜାଡ଼ିବା ଠାରୁ ସଂସ୍କାର ସରିକି ଅଙ୍ଗାର ସଫା କରିବା ପର୍ଯ୍ୟନ୍ତ କେତେ ସମୟ ଲାଗେ?
3 ଘଣ୍ଟାରୁ 4 ଘଣ୍ଟା ଲାଗିଯିବ।
28ଟା ପିଣ୍ଡି ଏମିତି ଅଛି, ଆଉ 28ଟା ପିଣ୍ଡି ଅହରହ ତାର ଚାଲିଥାଏ।
ପ୍ରାୟ ସକାଳ ବେଳେ ଟିକେ ଫାଙ୍କା ରହେ, କିଛି ପିଣ୍ଡି ଖାଲି ରହେ, କିନ୍ତୁ ଦିନ 2ଟା 1 2ଟା ପରଠୁ ଆସ୍ତେ ଆସ୍ତେ ସବୁ ପିଣ୍ଡି ଲାଗିବା ଆରମ୍ଭ ହୁଏ। ସନ୍ଧ୍ୟାବେଳେ ସବୁ ପିଣ୍ଡି 28 ପିଣ୍ଡି ପ୍ୟାକ୍। ବଡ଼ି ୱେଟ୍ କରିବା ବି ପଡ଼େ ବେଶୀ, ଅତ୍ୟଧିକ ବଡ଼ି ଆସିଲେ।
ଯିଏ ମୁଖାଗ୍ନି ଦବ ତା ପାଇଁ କ'ଣ ସେଠି ବ୍ୟବସ୍ଥା ଥାଏ, କ'ଣ କରିବା ପାଇଁ ପଡ଼େ?
ମୁଖାଗ୍ନି ଦେବାରେ ଆମର କିଛି ସେଠି କିଛି ରୋଲ୍ ନାହିଁ। ତାଙ୍କ ଫ୍ୟାମିଲି ମେମ୍ବର ଯିଏ ଆସିବେ, ତାଙ୍କ ଭିତରୁ ଯିଏ ମୁଖାଗ୍ନି ଦେବା ତାଙ୍କ ଫ୍ୟାମିଲି ମେମ୍ବର ଚାହାନ୍ତି, କାହାର ପୁଅ ଚାହାନ୍ତି, ଝିଅ ବି ଆସି ମୁଖାଗ୍ନି ଦେଉଛନ୍ତି, ଭଣଜା ବି ଆସି ମୁଖାଗ୍ନି ଦେଉଛନ୍ତି, ତାଙ୍କର ଯିଏ ଦେବେ ତାଙ୍କ ଉପରେ ନିର୍ଭର କରେ।
ଝିଅକୁ ବି ଆଲାଉ ଅଛି?
ଝିଅ ଆଲାଉ ଅଛି। ଝିଅ କରୁଛ ମାନେ ପୂର୍ବରୁ ତ ଝିଅମାନେ କି ଆସୁନଥିଲେ, ଏବେ ଝିଅମାନେ ବହୁତ ମୁଖାଗ୍ନି ଦେଲେଣି।
ସେ ମହୋଦଧିରେ ଗୋଟେ ସ୍ନାନ କରିବା ପାଇଁ ପଡ଼େ, ସେ ଯୋଉ ବ୍ୟବସ୍ଥାଟି କେମିତି କ'ଣ ଥାଏ?
ସିଏ ଯିବା ପରେ ଏଠି ଯେତେବେଳେ କାଠ ଆମର ପହଞ୍ଚିଗଲା, ବଡ଼ି ପହଞ୍ଚିଗଲା, ସବୁ ବଡ଼ି ପିଣ୍ଡି ଆଲର୍ଟ ହେଇଗଲା ଯେ 27 ନମ୍ବର ପିଣ୍ଡିରେ ଏ ବଡ଼ିଟି ଗଲା, କାଠ ପହଞ୍ଚିଗଲା। ତାପରେ ସେ ଯିବେ ସମୁଦ୍ରକୁ ଗାଧୋଇବା ପାଇଁ। ଆମର ଯେଉଁ ପ୍ୟାକେଟ୍ ଦିଆହେଇଥିବ ମୁଖାଗ୍ନି ସାମଗ୍ରୀ, ତା ଦେହରେ ଗୋଟେ ଘଡ଼ି ଥାଏ, ମାଟିର ଘଡ଼ି। ସେ ଘଡ଼ି ନେଇକି ଯିବେ ସମୁଦ୍ରରେ ବୁଡ଼ିବେ ଆଉ ଘଡ଼ିରେ ପାଣି ଧରିକି ଆସିବେ। ପାଣି କାଠରେ ଛିଞ୍ଚିବେ, ବଡ଼ି ଉପରେ ଛିଞ୍ଚିବେ। ଛିଞ୍ଚିଲା ପରେ ତାଙ୍କ ଲାଗି ବଡ଼ି ନେଇକିରି ଆପଣ ଥୋଇବେ ଗୋଟେ କାଠ ଉପରେ। ଥୋଇଲା ପରେ ସେ ମୁଖାଗ୍ନି ବ୍ରାହ୍ମଣ ଯିଏ ଥିବ କି ତାଙ୍କ ଘର ଲୋକ କି ଆମ ଶବ ଦାହ କରୁଛୁ ସଂସ୍କାର ସେବକ, ସେ ସଜାଡ଼ି ଦେବ ନୁଣ୍ଡା ଯେଉଁଟା ମୁଖାଗ୍ନି ଦେବା ପାଇଁ, ବଳିତା କର୍ପୂର ଘିଅ ମାରିକିରି ସେ ଦେବ। ସେଇଟା ଜଳିଲା ପରେ ମୁଖାଗ୍ନି 3 ରାଉଣ୍ଡ ବୁଲିକିରି ମୁଖାଗ୍ନି ଦେବ। ମୁଖାଗ୍ନି ଦେଲା ପରେ ତାଙ୍କ ରୋଲ ସରିଲା କାର୍ଯ୍ୟକ୍ରମ। ସଂସ୍କାର ସେବକ ଯିଏ ସେ ଶବଦାହ ପୁରା ସମ୍ପୂର୍ଣ୍ଣ ଶେଷ କରିବ।
ଶେଷ ହେଲା ପର୍ଯ୍ୟନ୍ତ ସେ ସେଠି ରହିବେ।
ମାନେ ରହିବ ମିନ୍ସ କ'ଣ ସେ ବି କହିଦେଉଛି। ଗୋଟେ ଶବଦାହ ତ ଗୋଟେ ଜଣେ ଗୋଟେ ସିଫ୍ଟରେ 15 ଜଣ ରହିଲେ, ଗୋଟେ ଜାଗାରେ 30 ଶବ ଲାଗିଲା, 35 40 ଶବ ଲାଗିଲା। ସେ ଗୋଟେ ଶବ ଆରମ୍ଭ କରିଦେଇକିରି ଅନ୍ୟ ଶବ ପାଖକୁ ଗଲା, ସେ ସବୁ ପୁଣି ଦୁଇଟା ଦେଖୁଥିବ, କିନ୍ତୁ ସରିଲା ଆସିକି ଏଠି ଆସିକିରି ସେ ଦେବ। ସେଇ ସମୟରେ ପ୍ରେଜେଣ୍ଟ ରହିବ, ସେଇ ଭିତରେ ପ୍ରେଜେଣ୍ଟ ରହିବ, ପାଖାପାଖି ଥିବ, କିନ୍ତୁ ଗୋଟେ ପିଣ୍ଡି ପାଖେ ଠିଆ ହେଇକି ରହିବ ନାହିଁ।
ପାଖାପାଖି ଥିବ, ଦେଖୁଥିବ।
ଠିଆ ହେଇକି ରହିଲେ ତ ଅନ୍ୟ ଶବ ଡାକିବ, ମାନେ 15 ଜଣଙ୍କୁ ତ ଆମର ଦିନକୁ 30 40 ଗୋଟେ ଗୋଟେ ସିଫ୍ଟରେ ହେଇଯାଉଛି ନା। ସେ ସବୁ ଶେଷ କରିକିରି ଦେବ, ଅସ୍ଥି କାଢ଼ିକି ଦେବେ।
କୁହାଯାଏ ଯେ ଶ୍ମଶାନରେ ଯେଉଁଠି ଶବଦାହ ହେଉଥାଏ, ସବୁବେଳେ ନିଆଁ ଧୂଆଁ, ସେ ପରିବେଶଟା ଏତେ ଭଲ ନଥାଏ ବୋଲି କୁହାଯାଏ, କାରଣ ବଡ଼ିଟାକୁ ପୋଡ଼ା ହେଉଛି, ଧୂଆଁ ନିଆଁ ଭିତରେ ରହିବା ପାଇଁ ପଡ଼ୁଛି ସେ ପରିବେଶରେ। ତ ବର୍ଷ ବର୍ଷ ଧରିକି ଆପଣମାନେ କେମିତି ଏମିତି ଗୋଟେ ପରିବେଶ ଭିତରେ କାମ କରନ୍ତି ନା କିଛି ଅସୁବିଧା ହୁଏନି?
ସେମିତି କିଛି ଅସୁବିଧା ବିଶେଷ ହେଇନାହିଁ। ଆମେ ସବୁ ଏତେ ଦିନ 5 ବର୍ଷ କଲା ଭିତରେ ସେମିତି ବିଶେଷ କିଛି, ମାନେ ଯେଉଁ ଧୂଆଁ, ଆମେ ତ ଡେଲି ଡେଲି ତ ଆମ ଧୂଆଁ ଆମେ ଗ୍ରହଣ କରୁଛୁ, ପଶୁଛି ବସୁଛି। ଭିତରେ ବି ଶବଦାହ ଯେଉଁମାନେ କରୁଛୁ ଆମଠୁ ଆହୁରି କଷ୍ଟରେ ଅଛି। ନିଆଁ ଗରମରେ ଚାରିପଟ ବନ୍ଦ, ଆଗୁଆ ଖୋଲା ଓପନ୍ ଥିଲା, ଏବେ ଯେଉଁ ସିଷ୍ଟମ୍ ହେଲା ଧୂଆଁ ବାହାରି ପଡ଼ୁଛି, ସିଏ ବି ତା ଭିତରେ ରହୁଛନ୍ତି ସଂସ୍କାର ସେବକ ଯେଉଁମାନେ ସବୁ କାମ କରୁଛନ୍ତି। ସେମିତି ବିଶେଷ କିଛି ଅସୁବିଧା ହେଇନି। ଏବେ ଖରାଦିନେ କଷ୍ଟ ହୁଏ ଟିକେ, ତ ଡିଫିକଲ୍ଟ ହେବ ସେ ଜାଗାରେ କାମ କରିବା ପାଇଁ।
ଓଡ଼ିଶାରେ ଗୋଟେ ଲୋକ କଥା ଅଛି ବା କୁହାଯାଏ ଯେ ସ୍ୱର୍ଗଦ୍ୱାରରେ କେବେ ନିଆଁ ଲିଭିନି, ପ୍ରକୃତରେ ସତ କଥା?
ସେଟା କିଛି ପରିମାଣରେ ସତ, କିଛି ପରିମାଣରେ ସତ। କ'ଣ, ଯେହେତୁ ଅହରହ ବଢ଼ି ଆସୁଛି, ଦିନ 24 ଘଣ୍ଟା ଆସୁଛି, 24 ଘଣ୍ଟା ଆମ ଖୋଲା ରହେ।
24 ଘଣ୍ଟା ଚାଲିଥିବ।
ବଢ଼ି ଚାଲିଲେ ଗୋଟେ ବଡ଼ି ଆସିଲା ମାନେ ସେ ସରିବାକୁ 2.5 ଘଣ୍ଟା 3 ଘଣ୍ଟା 4 ଘଣ୍ଟା ଲାଗିଲା, ତା ପଛେ ଅନ୍ୟ ବଡ଼ି ଲାଗିଲା, ସେ ଅନୁସାରେ ନିଆଁ ଲିଭେନି। କିନ୍ତୁ ତା ମଝିରେ ଯଦି କୋଭିଡ଼ ସମୟ ଆସିଲା, ଦିନକୁ 8ଟା 10ଟା ବଡ଼ି ଆସିଲା, ସେ ସମୟ ତ ନିଆଁ ଲିଭିବ।
ଆଚ୍ଛା, ଯେଉଁ କାଠ ଆସେ, ବେଳେବେଳେ ବର୍ଷା ଦିନ ହୁଏ, କାଠ ଓଦା ହେଇଯାଏ, କୁହୁଳେ, ନିଆଁ ଲାଗେନି, କାରଣ ସାଧାରଣତଃ ଗାଁ ଗଣ୍ଡାରେ ଯେଉଁ ସମସ୍ୟା ଗୁଡ଼ା ହୁଏ, ଏଇଟାକୁ ଆପଣ କେମିତି ମ୍ୟାନେଜ?
ନାଇଁ, ଆମର ସେସବୁ ସମସ୍ୟା ଏଠି ହେଇନି। ଆମର ଯେଉଁଠୁ ଝାଉଁ କାଠ ଆସୁଛି, ଏବେ ଝାଉଁ କାଠ ସର୍ଟେଜ ହେଲା ପରେ କିଛି ଅଦର କାଠ ବି ଆସୁଛି, କିନ୍ତୁ କେତେବେଳେ କାଠ ନିଭିଯିବା, କାଠ ନ ଧରିବା ସେମିତି ହେଇନି। ହଁ, ହୁଏ କେତେବେଳେ, ଯେତେବେଳେ ଗୋଟେ ଗୋଟେ ବଡ଼ି କିଡ଼ନୀ, ଯେଉଁ କିଡ଼ନୀ ପେସେଣ୍ଟ ରହନ୍ତି, ବହୁତ ଦିନ ମେଡ଼ିକାଲରେ ପଡ଼ିଛନ୍ତି, ସେମାନେ ସେଇ ବଡ଼ିରେ ସବୁ ପାଣି ବାହାରେ, ବଡ଼ିରୁ ପାଣି ବାହାରିଲା ସେ ପାଣି ନିଭି ଯାଉଥିବ, ସେ ବାରମ୍ବାର ଲଗାଉଥିବ, ଝୁଣା ପକେଇବା ଯାଉଥିବ।
ସେ ପାଣିରେ ଲିଭି
ଝୁଣା ବି ଆମର ସେଠି କାଉଣ୍ଟରରେ ବିକା ହେଉଛି। ଝୁଣା ନେଇକି ପକେଇଲା ପରେ ସେ ପାଣିଟା ଆସ୍ତେ ଆସ୍ତେ କଟିବ, ନିଆଁ ଧରିବ। ସେ ବଡ଼ି ଗୋଟେ ଗୋଟେ ବଡ଼ି 3 ଘଣ୍ଟା 4 ଘଣ୍ଟା ବି ଲାଗିଯାଇପାରେ।
ତ ଆପଣଙ୍କ ମୁଖ୍ୟ ସେବକ ଭାବରେ ପୁରା ସବୁ ଜିନିଷ ଗୁଡ଼ା ଅନୁଧ୍ୟାନ କରିବା ପାଇଁ ପଡ଼େ?
ସବୁ ସିଫ୍ଟରେ ଦେଖିବାକୁ ପଡ଼େ। ରାତି 12ଟା 1 2ଟାରେ ବି ଡାକରା ଆସେ, ବହୁତ ଗଣ୍ଡଗୋଳ ଝାମେଲା ହୁଏ, ପୋଲିସ ଡାକିବା ଏ ଡାକିବା।
ଗଣ୍ଡଗୋଳ ବି ହୁଏ?
ଗଣ୍ଡଗୋଳ ବହୁତ ହୁଏ।
କଣ ପାଇଁ ଗଣ୍ଡଗୋଳ ହୁଏ?
ଗଣ୍ଡଗୋଳ ପ୍ରାୟ ବେଶୀ ତ ମୁଖ୍ୟତଃ ହେଉଛି ମଦ। ପୂର୍ବରୁ ଯେଉଁମାନେ ବଡ଼ି ଧରିକି ଆସନ୍ତି, ତାଙ୍କ ସାଙ୍ଗରେ କିଛି ଲୋକ ମଦ ପିଇକି ଆସିଥାନ୍ତି।
ମାନେ ମଦ ପିଇକି ତା ଭିତରକୁ ଆସନ୍ତି?
ମାନେ ସେଠି ଆମେ ପ୍ରାୟ 5-6 ପ୍ରକାର ଲୋକଙ୍କୁ ଫେସ୍ କରୁ। ପ୍ରଥମ ହେଉଛି ଯିଏ ବଡ଼ି ଧରିକି ଆସିଲେ, ତାଙ୍କ ସାଙ୍ଗରେ ଯିଏ ଆସିଥିବ ପ୍ରକୃତ ପୁଅ କି ଯିଏ ଆସିଲେ, ସେମାନେ ଟିକେ ନମ୍ର ହେଇଥାନ୍ତି, ଆମ ବାପାଙ୍କ ମାଆଙ୍କ କେମିତି ଶବ ଶୀଘ୍ର ହେବ, କାମ ହେବ ଯାଆନ୍ତି। ତାଙ୍କ ସାଙ୍ଗରେ ଯେଉଁମାନେ ଆସିଥାନ୍ତି, ଶୀଘ୍ର କାମ କର ବୋଲି ପ୍ରେସର ଦିଅନ୍ତି ଆମ ଉପରେ, ଏ କ'ଣ ଏତେ ଲେଟ୍ ହେଉଛି, ଶୀଘ୍ର କାମ କର, ଶୀଘ୍ର ଆମକୁ ପିଣ୍ଡି ଦିଅ, ଏତେ ସମୟ ଲେଟ୍ ହେଲାଣି, ସେ ପ୍ରେସର ହୁଏ। ତାପରେ ଆଉ କିଛି ଲୋକ ଅଛି ପ୍ରଶାସନିକ ଅଧିକାରୀ ଅଛନ୍ତି, ସେମାନେ ଆସିଲା ପରେ ଟିକେ ଆମେ ଆକ୍ଟିଭ କେମିତି କାମ କରିବୁ ସେ ଜିନିଷ ଚିନ୍ତା କରୁ। ତାପରେ ଆହୁରି କିଛି ଆସନ୍ତି ଲୋକାଲ ଲୋକ। ଲୋକାଲ ଲୋକ ଆସିଲା ପରେ କେମିତି ଲୋକାଲ ଲୋକ ଆସିଲେ ଝାମେଲା ହେବା ପୂର୍ବରୁ କେମିତି ତାଙ୍କୁ ଟିକେ ଭଲ କଥା କହିକି କେମିତି ଶୀଘ୍ର ସେଇ ପ୍ରୋସେସ୍ ଏକା, ଟାଇମ୍ ଏକା, ସେମିତି କ୍ୟୁରେ ଆସେ ସବୁ ହେବେ, କିନ୍ତୁ ତାଙ୍କ ସହିତ ଟିକେ ଡିଲ୍ କରିବାର ଅଛି ଭଲ କରି କଥା କହିକି କେମିତି ହଁ ଠିକ୍ ଅଛି, ଆପଣଙ୍କୁ ହେଇଯିବ କାମ। ଆମେ ଟିକେ ଭଲ କଥାବାର୍ତ୍ତା, ଯେଉଁମାନେ ସବୁ ଅଛନ୍ତି ସେମାନେ ସବୁ ସୋସିଆଲ ଅର୍ଗାନାଇଜେସନ୍ ମାନଙ୍କରେ ଆସିକିରି ସେ ଜାଗାରେ କାମ କରୁଛନ୍ତି। ସାଧାରଣ ପିଲା ଗୋଟେ ସେଠି କାମ କରିବା ବହୁତ କଷ୍ଟ।
ବୁଝିବା ପାଇଁ ପଡ଼ିବ।
ବୁଝିବାକୁ ପଡ଼ିବ ଲୋକ।
କାରଣ ଏଇଥିପାଇଁ ଧୈର୍ଯ୍ୟ ଆପଣମାନଙ୍କୁ ଧରିବା ପାଇଁ ପଡ଼ିବ, କାରଣ ଯାହାର ଆତ୍ମୀୟ ସ୍ୱଜନ ଚାଲି ଯାଇଛନ୍ତି ସେମାନେ ତ ଅଧୈର୍ଯ୍ୟ ହେଇଥିବେ, ସେମାନେ କାନ୍ଦୁଥିବେ, ସେମାନେ ଅଧୈର୍ଯ୍ୟ ହେଇଥିବେ। ତ ସେଥିପାଇଁ ତାଙ୍କ ସହିତ ଡିଲ୍ କଲା ବେଳକୁ ଆପଣମାନଙ୍କୁ ମାତ୍ରାଧିକ ଧୈର୍ଯ୍ୟ ଧରିବା ପାଇଁ ପଡ଼େ।
ସେମାନେ ତ ଧୈର୍ଯ୍ୟ ଧରୁଛନ୍ତି, କିନ୍ତୁ ତାଙ୍କ ସାଙ୍ଗରେ ଯେଉଁମାନେ ଆସୁଛନ୍ତି ସେମାନେ ଟିକେ ଅଧୈର୍ଯ୍ୟ ବେଶୀ ହେଇଯାଉଛନ୍ତି। ସେମାନଙ୍କୁ ଆମେ ବୁଝିବାକୁ ପଡ଼ୁଛି। ପ୍ରତିଦିନ ପ୍ରାୟ ମଦ ଧରା ହେଉଛି। ଆମ ସୁରକ୍ଷା ସବୁ ମଦ ଧରିବେ, 500 ଟଙ୍କା ଫାଇନ୍ ବ୍ୟବସ୍ଥା ଅଛି। କିଛି ଲୋକଙ୍କଠୁ ଫାଇନ୍ କାଟୁଛୁ, କିଛି ଲୋକଙ୍କୁ ମଦ ଢାଳି ପଡ଼ୁଛି। ସେଇଠି ତାଙ୍କ ସୁରକ୍ଷା ସେବକ ଆଣିବ, ସେ ନଳା ଢଳା ହେବ ମଦ।
ମାନେ ପକେଟରେ ମଦ ବୋତଲ ପୁରେଇକି ମଧ୍ୟ ଶବ ନେଇକି ଶ୍ମଶାନକୁ ଆସନ୍ତି ସେମାନେ ସ୍ୱର୍ଗଦ୍ୱାରକୁ।
ସେଇଟା ବହୁତ ଡିଫିକଲ୍ଟ ହୁଏ ସେ ସମୟରେ ଆମ ତାଙ୍କୁ ଫେସ୍ କରିବାକୁ। ଗଣ୍ଡଗୋଳ, ପୋଲିସ ଆମକୁ ବହୁତ ସପୋର୍ଟ ଦିଏ ସେ କେସ୍ରେ।
ଆଉ ପାନ ପୁଡ଼ିଆ?
ପାନ ପୁଡ଼ିଆ ତ କହିହେବନି, ପ୍ରତିଦିନ ମାନେ ଯେତିକି ପାନ ପୁଡ଼ିଆ ଗୁଟକା ଆସୁଛି ଆଉ ରଙ୍ଗୀନ କରି ପକାଉଛନ୍ତି ସ୍ୱର୍ଗଦ୍ୱାର। ଯେତେ ସଫା କଲେ ବି ରଙ୍ଗୀନ ହେଇଯାଉଛି।
କିନ୍ତୁ ତା ଭିତରକୁ ପାନ ପୁଡ଼ିଆ
ଆଲାଉ ନାହିଁ। ପୁରା ଚାରିପଟ ଆଜ୍ଞା ମରା ହେଇଛି, ବୋର୍ଡ଼ ମରା ହେଇଛି, 500 ଟଙ୍କା ଫାଇନ୍ ରଖା ହେଇଛି। ସମସ୍ତେ ବି ସୁରକ୍ଷା ସେବକ ଆମ ଗେଟ୍ ପାଖରୁ ମନା କରୁଛନ୍ତି, ପାନ ଖାଇ ଭିତରକୁ ଯାଅନି, ପୁଡ଼ିଆ ଖାଇକି ଭିତରକୁ ଯାଅନି। ତଥାପି ଲୋକ ପକେଟରେ ଆସିବେ, ଗହଳି ଭିତରେ ପକେଇଲେ ସେଇଠି ପିଚ୍ ପିଚ୍କି ରାସ୍ତା ଯାକ ଫିଙ୍ଗିବେ।
ଆଉ କିଛି ଲୋକ ଗଣ୍ଡଗୋଳ କରୁଥିବେ, ଯେଉଁ କଥା କହିଥିଲେ, ମାତ୍ରାଧିକ ଗଣ୍ଡଗୋଳ କରିଥିବା ଲୋକ ସେମିତି ଯେଉଁଥିପାଇଁ ବ୍ୟବସ୍ଥା ପୁରା ଡିଷ୍ଟର୍ବ ହେଇଯାଇଥିବ, ଅନ୍ୟମାନେ ଅସୁବିଧାରେ ପଡ଼ିଥିବେ, ସଂସ୍କାର କିଛି ସମୟ ପର୍ଯ୍ୟନ୍ତ ଅଟକି ଯାଇଥିବ, ଏମିତି ବଡ଼ ଗଣ୍ଡଗୋଳ କରିଥିବା ଲୋକ ବି କିଛି ଅଛନ୍ତି?
ବଡ଼ ଗଣ୍ଡଗୋଳ ବିଶେଷ ଯେତିକି ଆମର ଟିକେ ବେଶୀ ଯଦି ବଢ଼ିଲା ଗଣ୍ଡଗୋଳ, ଆମେ ନିଜେ ଆଗ ପ୍ରତି ସିଫ୍ଟରେ ଯେଉଁ ମ୍ୟାନେଜର ଅଛନ୍ତି, ଜୁନିୟର ମ୍ୟାନେଜର ମାନେ ଅଛନ୍ତି, ସେମାନେ ହ୍ୟାଣ୍ଡେଲ୍ କରନ୍ତି। ତାଠୁ ଅଧିକା ହେଲେ ମୁଁ ନିଜେ ହ୍ୟାଣ୍ଡେଲ୍ କରେ, ମୁଁ ନିଜେ ରହିଯାଏ। ଯେହେତୁ ମୁଁ ଲୋକାଲରେ ପ୍ରାୟ ଯେତେ ବଢ଼ି ଆସନ୍ତି ଲୋକାଲର ପ୍ରାୟ 90% ଭିତରେ ମୋ ଚିହ୍ନା ଥିବେ।
ଆପଣଙ୍କର ପୁରୀ?
ପୁରୀ। ମନ୍ଦିର ପାଖରେ ଘର।
ସେଥିପାଇଁ ମ୍ୟାନେଜ କରିବା ଟିକେ ସୁବିଧା ହେଇଯାଏ।
ସେମାନଙ୍କ ସହିତ ମିଶିକିରି ଗଣ୍ଡଗୋଳ, ବହୁତ ଗଣ୍ଡଗୋଳ ସେଇଠି ସଲ୍ଭ ହେଇଯାଏ। ଯେଉଁଠି ଅତ୍ୟଧିକ ହୁଏ, ବାହାର ପାଖାପାଖି ଗାଁ ଲୋକ ଏ ଲୋକ ବେଶୀ ଝାମେଲା କରନ୍ତି, ସେ ଜାଗାରେ ଆମେ ପୋଲିସର ଆଶ୍ରୟ ନେଉ। ପୋଲିସକୁ ଫୋନ୍ କଲା ପରେ।
କୋଉ ଥାନା?
ସି ବିଚ୍ ଥାନା। ଅତ୍ୟଧିକ ହେଲେ ଆମେ ସବ୍ କଲେକ୍ଟର ସାଙ୍ଗକୁ ଜଣାଉ।
ନିକଟର ସମ୍ପର୍କୀୟଟେ ଚାଲି ଯାଇଥିବ ଯେତେବେଳେ, କାନ୍ଦ ବୋବା ମାନେ ଫାଟି ପଡ଼ୁଥିବ, ବୁକୁ ଫାଟି ଯାଉଥିବ, ସବୁଦିନ ଆପଣଙ୍କୁ ଯେମିତି କହିଲି ଧୂଆଁ ଭିତରେ ନିଆଁ ଭିତରେ ରହିବା ପାଇଁ ପଡ଼ୁଛି, ଏଇ କାନ୍ଦ ସବୁବେଳେ କାନରେ ବାଜୁଥିବ ଅହରହ।
ବହୁତ ବେଳେବେଳେ ପୂର୍ବ ପ୍ରଥମ ପ୍ରଥମ ବହୁତ ଦୁଃଖ ଲାଗୁଥିଲା, ଆମେ ବି ଇମୋସନାଲ୍ ହେଇଯାଉଥିଲୁ। କିନ୍ତୁ ଏବେ ସେ କାନ୍ଦ ଦେଖି ଦେଖିକିରି ଆଉ ସେତେ ଦୁଃଖ ଲାଗୁନି। ଆମେ ଚେଷ୍ଟା କରୁଛୁ କେମିତି ଶୀଘ୍ର ସର୍ଭିସ୍ ଦେବୁ, ଯାହାଦ୍ୱାରା କି କାନ୍ଦ ଶୀଘ୍ର ବନ୍ଦ ହେବ, ସେମାନେ ପଳେଇବେ।
ଯେତେବେଳେ ବୟସ୍କ ଲୋକଟିଏ ଚାଲି ଯାଇଥିବ, 80 ବର୍ଷ, 90 ବର୍ଷ, 75 ବର୍ଷ, ସେଇଠି ଆତ୍ମୀୟ ସ୍ୱଜନମାନେ ଯେତିକି ଭାଙ୍ଗି ପଡ଼ିଥିବେ, ବହୁତ ଯୁବକ ଅବସ୍ଥାରେ ଜୀବନ ଚାଲିଯାଉଛି, କାହାର ୟଙ୍ଗ ଅଳ୍ପ ଦିନ ବାହାଘର ହେଇଛି, ଛୋଟ ଛୁଆ ଅଛନ୍ତି, ଏମିତି ବି ବହୁତ ଆସୁଥିବେ, ମା ଚାଲିଯାଇଛି, ଛୋଟ ପିଲାମାନେ ଅଛନ୍ତି, ତ ସେଇଠି କେମିତି ସମ୍ଭାଳନ୍ତି ହୃଦୟ?
ଏମିତି ଆଜ୍ଞା ହେଇଛି, ସ୍ୱାମୀ ସ୍ତ୍ରୀ ଏକାଠି ସୁଇସାଇଡ଼୍ କରିଛନ୍ତି ଗୋଟିଏ ପିଣ୍ଡିରେ, ଗୋଟିଏ ପିଣ୍ଡିରେ ଗୋଟିଏ ଜୁଇରେ ଜଳା ହେଉଛନ୍ତି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏକାଠି ଆକ୍ସିଡେଣ୍ଟ ହେଇକି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମରିଯାଇଥିବେ ଏକାଠି। ସେମାନେ କହିବେ ଏକାଠି ଦୁଇଟି ଯୋଜନା ହେବ, ହରିଚନ୍ଦନ ଯୋଜନା କି ଜେନେରାଲ ନିଅନ୍ତୁ, ଦୁଇଟି ରେଜିଷ୍ଟ୍ରେସନ୍ ହେବ, କିନ୍ତୁ କହିବେ ଆମେ ଏକାଠି ଜାଳିବା ପାଇଁ। ତାଙ୍କ ଘର ଲୋକ କହିବେ ଏକାଠି କାଠ ସବୁ ଜଳା ହେବ, 3 କୁଇଣ୍ଟାଲ 60 କେଜି କାଠ ଏକାଠି ଖଞ୍ଜା ହେବ, ଦୁଇଟା ବଡ଼ି ଏକାଠି ରହିକିରି ଜଳା ହେବ। ବାପ ପୁଅ, ମା ପୁଅ, ମା ପୁଅ ବି ଏକାଠି ଜଳା ହେଇଛନ୍ତି, ଦୁଇ ଜଣ ଏକାଠି ରହିକିରି। ଆଗ ତ ଛୋଟ ପିଲାଙ୍କୁ କରାଯାଉନଥିଲା ଶବଦାହ। କଟିକ ମେଣ୍ଟ ବୋଲି ଆମର ପୁରୀରେ ଅଛି ମଶାଣି ଚଣ୍ଡୀ, ସେଠି ଛୋଟ ପିଲାଙ୍କୁ ପୋତା ହେଇଯାଉଥିଲା। 6 ମାସ, ବର୍ଷେ, 2 ବର୍ଷ, 3 ବର୍ଷ ପିଲାଙ୍କୁ ପୋତା ହେଇଯାଉଥିଲା। ଏବେ ସେଠି ସେତେ ସୁବିଧା ରହୁନି ବୋଲି 3-4 ବର୍ଷ ପିଲାଙ୍କୁ ବି ଏଠି ଧରିକି ଆସୁଛନ୍ତି ପୋଡ଼ିବା ପାଇଁ, ଶବଦାହ କରିବାକୁ।
କେତେ ଏଜ୍ର ପିଲା ସବୁଠୁ କମ୍ ଏଜ୍ର ଦେଖିଛନ୍ତି ଏମିତି?
ହଁ, ବର୍ଷେ ବର୍ଷେ ଦେଢ଼ ବର୍ଷ ପିଲା ଏଠି ଆସି ସଂସ୍କାର ହେଇଛି।
ବି ସଂସ୍କାର ହେଇଛି। ବାପା ମା ନେଇକି ଆସିଥିବେ ଅନ୍ୟମାନେ, ତ କେମିତି ସେ ସିଚୁଏସନଟା ଥିବ ସେଠି?
ବହୁତ ଦୁଃଖଦାୟକ। ସେ କାନ୍ଧରେ ପକେଇକି ଆଣିଥିବେ, ଲୁଙ୍ଗିରେ ଘୋଡ଼େଇକିରି ଏଠି ଶବଦାହ କରାଯିବ। ବହୁତ ଦୁଃଖଦାୟକ ଜିନିଷ। ଏମିତି ବି ହେଇଛି, ବଡ଼ି ସାଙ୍ଗରେ ଆସିଛନ୍ତି, ଆଜି ଜଣେ ବଡ଼ି ସାଙ୍ଗରେ ଆସିଛନ୍ତି, ତାଙ୍କ ସାଙ୍ଗରେ ଆସିଛନ୍ତି, 3 ଦିନ ପରେ ଦେଖିଲେ ସେ ଲୋକଟି ମରିକି ସେ ପୁଣି ଆସୁଛି। କୌଣସି କାରଣରୁ ହାର୍ଟ ଷ୍ଟ୍ରୋକ୍ ହେଇଯାଇକି ଆକ୍ସିଡେଣ୍ଟ ହେଇଗଲା, ସେମିତି ଆସିଛି। ଏମିତି କେସ୍ ବି ଅଛି ବହୁତ ଏମିତି।
ଶବ ସହିତ ଆସିଥିବେ ଆଉ 3 ଦିନ ପରେ ପୁଣି ଶବ ହେଇକି ଆସିଥିବେ।
ଶବ ଆସି 3 ଦିନ ପରେ ସେ ନିଜେ ଶବ ହେଇକି ଆସିଛନ୍ତି।
ଏମିତି ହେଇନି ଏତେ ଶବଦାହ ଭିତରେ ଯେ ସମ୍ପୂର୍ଣ୍ଣ କାହାର ଜୀବନ ଯାଇନଥିବ, ଯେଉଁ କହନ୍ତି ନାଡ଼ି ଚାଲିଥିବ, ଟିକେ ଜୀବନ ଥିବ, କିନ୍ତୁ ଜାଣିପାରିନଥିବେ, ଡକ୍ଟର ଚେକ୍ କରିନଥିବେ, ଧରିକି ପଳେଇ ଆସିଥିବେ, ଆଉ ଏଇଠି ଦେଖା ହେଇଥିବ ଯେ ସେ ବଞ୍ଚିଛନ୍ତି। ଏ କିଛି ଦିନ ତଳେ ତ ଜଣେ ବୟସ୍କ ମହିଳାଙ୍କର ସେମିତି ଗୋଟେ ନ୍ୟୁଜ୍ ବି ଆସିଥିଲା।
ଏବେ ପ୍ରାୟ 85 ଏଜ୍ ହେବ, ପି ଲକ୍ଷ୍ମୀ, ଗଞ୍ଜାମ ପୋଲସରାର, ସିଏ ବଡ଼ି ଆସିଥିଲା।
କୋଉ ମାସର ଘଟଣା?
ଏଇ ମାସେ ଗଲା, ମାସେ ଦେଢ଼ ମାସ ହେବ କେସ୍। ଇଏ ବଡ଼ି ଥୁଆ ହେଇଛି, ବଡ଼ି ଥୁଆ ବି ତାଙ୍କର କିଛି ଡକ୍ୟୁମେଣ୍ଟ ନଥିଲା, ଯେଉଁଟାକି ଆମେ ଯେଉଁଟା 85 ଏଜ୍ ହେଇଯାଇଛି, କେବଳ ଆଧାର କାର୍ଡ଼ ଅଛି ତାଙ୍କର, କିଛି ସରପଞ୍ଚ ଲେଖା କି ଡକ୍ଟର ଲେଖା ନାହିଁ। ଆମେ ଏଥିରେ ଲେଟ୍ କରିବାକୁ କହିଲୁ, ତୁମେ ଲେଖା ମଗାଅ, ତାପରେ ହେବ। ସେତିକିବେଳେ ଆମ ସୁରକ୍ଷା ସେବକ ଦେଖିଲେ ଯେ ତା ଛାତିଟା ଜଷ୍ଟ ଟିକେ ଉଠିଲା ଭଳିଆ ଲାଗିଲା, ମାନେ ଆଉ ସବୁ ଗୋଡ଼ ହାତ ସବୁ ପଡ଼ିକି ଅଛି, ଛାତିଟା ସେ ଡାଉଟ୍ରେ ଦେଖିଲା, ଡାକ ପକେଇଲା, କହିଲା ଏମିତି କ'ଣ ଛାତିଟା ଉଠିଲା ଭଳିଆ ଅଛି, ଚେକ୍ କରା। ଦେଖିଲେ ପ୍ରକୃତିରେ ଛାତି ମାନେ ଉଠୁଛି ପଡ଼ୁଛି, ମାନେ ଛାତିଟା କେବଳ ଉଠୁଛି ପଡ଼ୁଛି। ଆଉ ସାଙ୍ଗେ ସାଙ୍ଗେ ଫୋନ୍ କଲେ, ମୋତେ ଫୋନ୍ କଲେ, ମୁଁ ଆସିକି ପହଞ୍ଚିଲି। 108 ଆମ୍ବୁଲାନ୍ସ ରଖିଆ ହେଇଥିଲା, 108 ଆମ୍ବୁଲାନ୍ସ ମେଡ଼ିକାଲ ନେଇକି ଗଲୁ। ମୁଁ ନିଜେ ଗଲି ସାଙ୍ଗରେ, ମେଡ଼ିକାଲରେ ରଖାହେଲା।
ପୁରୀ ମେଡିକାଲ?
ପୁରୀ ମେଡ଼ିକାଲରେ। ପୁରୀ ମେଡ଼ିକାଲ ରଖି ଟ୍ରିଟମେଣ୍ଟ ଆରମ୍ଭ ହେଲା, ଏମର୍ଜେନ୍ସି ଟ୍ରିଟମେଣ୍ଟ ଆରମ୍ଭ ହେଲା। ସେ ରହିଲେ 16 ଦିନ, ବଞ୍ଚିଲେ।
ବଞ୍ଚିଲେ?
16 ଦିନ।
ମାନେ ସେଠି ବେଡରେ ପଡ଼ିକି ନା ଉଠିବା, ଚାଲିବା, କଥା
ନା, କୋଉଟେ ଗୋଡ଼ ହାତ ଚଲେଇଲେ। ତାଙ୍କ ଭିଡ଼ିଓ ମୋ ପାଖରେ ଫୋନରେ ଅଛି, ଦେଖିବେ। ମାନେ ଗୋଡ଼ ହାତ ଚଲେଇଲେ, ଉଁ ଆକିରି କଥାବାର୍ତ୍ତା କଲେ। କିନ୍ତୁ ତାଙ୍କର ମୁଖ୍ୟ ହେଲା ଗଳା ବାଟେ କିଛି ଖାଦ୍ୟ ବେଶୀ ଯାଇପାରୁନଥିଲା, କେବଳ ନାକ ବାଟେ ଖାଦ୍ୟ ଦିଆହେଉଥିଲା। ବ୍ଲଡ଼ ବି ଗୋଟେ ଦିଆହେଲା, ଆରେଞ୍ଜ କଲୁ, ବ୍ଲଡ଼ ଗୋଟେ ଦେଲୁ। ଦେଲା ପରେ ବି 16 ଦିନ ପରେ ସେ ମରିଗଲେ। ପୁଣି ତ 16 ଦିନ ପରେ ଆସିଲେ ଏଠିକି, ସ୍ୱର୍ଗଦ୍ୱାର ଆସିଲେ, ପୁଣି ଶବଦାହ କରାଗଲା।
ଏମିତି ପ୍ରତି ଶବର ଗୋଟେ ଗୋଟେ କାହାଣୀ ଥିବ।
ଆଜ୍ଞା, 6 ମାସର ବଡ଼ି ବି ଆସିଛି।
ମାନେ ମୃତ୍ୟୁର 6 ମାସ ପରେ?
ମୃତ୍ୟୁର 6 ମାସ ପରେ ବଡ଼ି ଆସିଛି।
ମାନେ ଆଇସ୍ ଚାମ୍ବର ଭିତରେ ଥିଲା?
ଆଜ୍ଞା। ସେ ଗୋଡ଼ିଆ କିଛି ସଂସ୍କାର କରାହେଇଛି।
ତାକୁ ମଧ୍ୟ ସଂସ୍କାର କରାହେଇଛି?
ବାହାରୁ ଆସିଥିଲା, ମାନେ ଆଉଟ୍ ଅଫ୍ ଷ୍ଟେଟ୍, ମାନେ ଇଣ୍ଡିଆ ବାହାରୁ କୋଉଠି ଆସିଥିଲା।
ଆଚ୍ଛା, ଇଣ୍ଡିଆ ବାହାରୁ ବି ସବୁ ଆସେ?
ଆଜ୍ଞା।
ହଁ।
ଆଜ୍ଞା, ଆମ ଇଣ୍ଡିଆନ ଲୋକ, ହିନ୍ଦୁ ଲୋକ, ସେ ବାହାରେ ତାଙ୍କ ପୁଅ ଝିଅ ପାଖରେ ଅଛନ୍ତି, ମରିଯାଇ କିମ୍ବା ପୁଅ ଝିଅ ପାଖକୁ ବୁଲିବାକୁ ଯାଇଛନ୍ତି, ସେଠି ମରିଗଲେ, ସେମାନଙ୍କୁ ସେ ଧରିକି ଆସନ୍ତି ହେରି, ମାନେ ଫ୍ଲାଇଟ୍ ଏଥିରେ ପ୍ଲେନ୍ରେ ଆଣିବେ, ସେଠୁ ଆଣିକିରି ଏଠିକି ଗାଡ଼ିରେ ଆଣିକି ଶବଦାହ କରିକି ଯାଇଛନ୍ତି। 20-22 ଦିନର ଗୋଟେ ଶବ ଆସିଥିଲା ଗୋଟେ ରୁମ୍।
20-22 ଦିନର ମାନେ 20-22?
ମରିବାର 20-22 ଦିନ ପରେ ଗୋଟେ ଶବ ଆସିଥିଲା। ସେ ଗୋଟେ ଗରିବ ଘର ଲୋକଟେ, ସେ କୋଉଠି ଗୋଟେ କାମ କରିବାକୁ ଯାଇଥିଲା, ସେଠି ଗୋଟେ ଘର ଭିତରେ ସେ ମରିଯାଇଛି। ମଲା ପରେ ସାଉଥ ଆରବର କୋଉଠି ଗୋଟେ ଏମିତି ମୁସଲିମ କଣ୍ଟ୍ରିରେ ମରିଛି। ମଲା ପରେ ତାଙ୍କ ଘର ଲୋକ ବହୁତ ଚେଷ୍ଟା କରିକିରି ଖବର ମିଳିଲା ପରେ ସେ ଘର ଭଙ୍ଗା ହେଲା ପରେ ବାହାରିଲା, 20-22 ଦିନ ପରେ ଶବ ବାହାରିଲା। ତାପରେ ସେ ଧରିକି ଆସିଲେ, ସ୍ୱର୍ଗଦ୍ୱାରକୁ ଧରିକି ଆସିଥିଲେ।
ଆଚ୍ଛା, ଗଳିତ ଶବ ବି ଅଧିକ ଦିନ ପରେ ଆସିଥିବ ଏମିତି?
ମାନେ ସେ କଷ୍ଟ ବହୁତ, ମାନେ ଗନ୍ଧ ହବ ଭୀଷଣ, ପୁରା ଫୁଲି ଯାଇଥିବ, ପାଣି ଭିତରେ ବୁଡ଼ିକି ଥିବ ବଡ଼ି, ପୁରା ବହୁତ ମାନେ ବିରାଟ ସେ ଶବ ହେଇଯାଇଥିବ। ତାକୁ ସଂସ୍କାର ସେମାନେ ବହୁତ କଷ୍ଟ କରନ୍ତି ସେ ଶବ ପଡ଼ିଲା ବେଳେ।
ସବୁ ମରଶରୀର କେବଳ ଓଡ଼ିଶାରୁ ଆସେ ନା ଓଡ଼ିଶା ବାହାରୁ ବି ଆସେ?
ଓଡ଼ିଶା ବାହାରୁ।
ମାନେ ଅଣ ଓଡ଼ିଆ ମାନଙ୍କର ଶବ ବି ଆସେ?
ହଁ।
ହଁ।
ଗୁଜୁରାଟରୁ ଆସୁଛି, ୱେଷ୍ଟବେଙ୍ଗଲରୁ ଆସୁଛି, ବହୁତ ଶବ ଆସୁଛି।
ଓଡ଼ିଶା ପରେ ଅନ୍ୟ କୋଉ ରାଜ୍ୟରୁ ବେଶୀ ଆସେ? ୱେଷ୍ଟବେଙ୍ଗଲ?
ୱେଷ୍ଟବେଙ୍ଗଲ ଆସୁଛି, ଗୁଜୁରାଟ ଆସୁଛି, ଛତିଶଗଡ଼ ଆସୁଛି।
ତ କେବଳ ସ୍ୱର୍ଗଦ୍ୱାରକୁ ଯେ ଓଡ଼ିଆ ମାନେ ଆସିବେ ସେମିତି କିଛି ମାନେ
ନା, ସେମିତି ମାନେ ହିନ୍ଦୁ ଲୋକଟି ହେଇଥିବା ଦରକାର।
ହିନ୍ଦୁ ହେଇଥିବା ଦରକାର।
ଆଜ୍ଞା।
ଆଚ୍ଛା, ସେଠି କୋକେଇ ବି ମିଳେ, କୋକେଇ ବି ବନ୍ଧା ହୁଏ?
ଆଜ୍ଞା।
ଯୋଉ ଛଅ ଖଣ୍ଡ କାଠରେ ହେବ ସବାରି, ତ ଛଅ ଖଣ୍ଡ ବାଉଁଶରେ ଆଚ୍ଛା, ଯୋଉ ମାଲ ଭାଇମାନେ ଥାଆନ୍ତି ଗାଁ ଗଣ୍ଡାରେ, ଯୋଉ ନିଅନ୍ତି ଶ୍ମଶାନକୁ ଗଲାବେଳେ ଗୋଟେ ରାମ ନାମ ସତ୍ୟ ହେ ହରିନାମ ସତ୍ୟ ହେ କୁହା ହୁଏ, ତ ସେଇଟା ସେଇ ଶବ୍ଦ ବି ସେଠି ଗୁଞ୍ଜରିତ ହୁଏ ସବୁବେଳେ?
ଛଅ ଖଣ୍ଡ କୋକେଇ ବନ୍ଧା ହେଇକିରି ମିଳୁଛି ଆମର। ପ୍ରତିଦିନ, ପ୍ରତି ବଡ଼ିରେ ଗାଡ଼ିରେ ପଛେ ଆସୁ, ଗାଡ଼ିରେ ସବୁଠି ଆସିଥିବ, କିନ୍ତୁ ଗାଡ଼ିରୁ କାନ୍ଧିକି ଯୋଉ ପିଣ୍ଡିକି ନେବେ, ସେତିକିବେଳେ ରାମ ନାମ ସତ୍ୟ।
ହେ ହରିନାମ ସତ୍ୟ ହେ।
ହରିନାମ ସତ୍ୟ।
ଆଚ୍ଛା, ଆଉ ଗୋଟେ ଥାଏ ଯେ ଯେତେବେଳେ ଶବକୁ କାନ୍ଧେଇକି ଶ୍ମଶାନରେ ରଖା ହୁଏ, ଯୋଉ ସଂସ୍କାର ଯୋଉଠି ହବ, ଯୋଉ କାଠ ଉପରେ, ସେଠି ଗୋଟେ କୁହା ହୁଏ ଯେ ଦଶ ଦିଗପାଳ ସାକ୍ଷୀ ଥାଆନ୍ତୁ। କଣ କୁହା ହୁଏ ସେଇଟା?
ଆଇ ଦଶ ଦିଗପାଳ ତୁମେ ସାକ୍ଷୀ ରହିଲ, ଇଏ ପିଣ୍ଡରେ ଯଦି ଜୀବନ ଅଛି ସେଥିପାଇଁ ଆମେ ଦାୟୀ ନୁହେଁ।
ସବୁ ଶବ ପାଇଁ ସେଟାକୁ କୁହା ହୁଏ।
ସବୁ ଶବ ପାଇଁ କୁହାଯାଏ।
ଯେ କାଳେ ଯଦି ଜୀବନ ରହିଯାଇଥିବ ତାହେଲେ ସେଥିପାଇଁ ଆମେ ଦୋଷୀ କେମିତି ନ ହବୁ।
ଯେମିତି ଆଜ୍ଞା ଯୋଉ ଗୋଟେ ଜୀବନ ଥିଲା ଯୋଉ ବଞ୍ଚିଗଲା, ସେଇଟା ଯଦି ସେମିତି କେସ୍ ଯଦି କିଏ କାହାର କୋଉଠି ଗୋଟେ ଜୀବନ ଥିବ, ଡକ୍ଟର ଫକ୍ଟର ଜାଣିପାରିଲେନି, ଆସିଗଲା, ସେ ତ ସେମିତି କହିଦେଲେ, ମାନେ ପାପଟା ନିଜ ପାପଟା ଅନ୍ୟ ଉପରୁ ଦେଇଦେଲେ।
ବ୍ରଜବାବୁ, ଆପଣ ଯେହେତୁ ଗୋଟେ ଅଫିସିଆଲ କାମରେ ଅଛନ୍ତି, କେବଳ କାଗଜ କଲମ, ଅଫିସ ସାଇନ୍ ସେସବୁ କରିଦେବାକୁ ପଡ଼େ ନା ଯୋଉ କାନ୍ଦୁଥିବା ଲୋକଟିକୁ ଆସିକି କେତେବେଳେ ବୁଝେଇବା ପାଇଁ ପଡ଼େ?
ସେଠି ଆଜ୍ଞା ଆମର ନାମକୁ ଆଜ୍ଞା ମ୍ୟାନେଜର, ଆମର ଯେଉଁ ମ୍ୟାନେଜର ଦିଆହେଇଛି କି ମୁଖ୍ୟ ସେବକ ଦିଆହେଇଛି, ସେଇଟା ଗୋଟେ ଆମର ଗୋଟେ ପେଷ୍ଟ୍ରି ପାଇଁ ଦିଆହେଇଛି। ସେଠି ଆଜ୍ଞା ଆମ ସୁପରଭାଇଜର ସମସ୍ତେ।
ଆଚ୍ଛା, କିଏ ଟିକେ ପଇସା ପତ୍ର କିଛି ରଖନ୍ତୁ, ଲାଞ୍ଚ ଲୁଞ୍ଚା ରଖନ୍ତୁ, ଆମ କାମଟି ଆଗ କରିଦିଅନ୍ତୁ, ଏମିତି କହନ୍ତି ନା କହନ୍ତିନି?
ଆମର ଯେଉଁ 52 ଜଣ ଷ୍ଟାଫ୍ ଅଛନ୍ତି ସ୍ୱର୍ଗଦ୍ୱାର ସେବା କେନ୍ଦ୍ରରେ, ଗୋଟେ କୋଲ୍ଡ ଡ୍ରିଙ୍କସ୍ ବି କାହାଠୁ ପିଇବେ ନାହିଁ, ପଇସା ତ ଦୂରର କଥା।
କିନ୍ତୁ ଏମିତି କେହି କେହି କେବେ କହନ୍ତି ନା ନାହିଁ?
ବହୁତ ପଇସା, 5,000 10, ଯଦି ଡକ୍ୟୁମେଣ୍ଟ ନଥିବ 10,000 20,000 ଅଫର କରୁଛନ୍ତି।
ଆଚ୍ଛା, ନେଇକି ଟିକେ କରିଦିଅନ୍ତୁ।
ନେଇଯିବ, ଆମ କାମ କରିଦିଅ, ଆମ ପେପର ତ ଆଣିନୁ, ଟୋଟାଲ ନାହିଁ, ବଡି ରିଟର୍ନ ଯାଇଛି।
କୋଉଠି କିଏ ଆତ୍ମହତ୍ୟା କରିଥିବେ, କୋଉଠି କାହାକୁ ମର୍ଡର ହେଇଥିବ, ସେମିତି ଶବକୁ ବିନା ଡକୁମେଣ୍ଟସ ଧରିକି ପଳେଇ ଆସିଥିବେ ଲୋକ।
ଆଜ୍ଞା।
ହେଇଛି ନା ନାହିଁ ସେମିତି?
ସେମିତି କେସ୍ ଶୁଣନ୍ତୁ, ବ୍ରହ୍ମପୁର ଗୋଟେ କେସ୍ ଆସିଲା, 42 age, 42 age, ସେ କହୁଛି ନର୍ମାଲ ଡେଥ୍। ସନ୍ଧ୍ୟା ସମୟରେ ଆସି କେସ୍। 42 ନର୍ମାଲ ନୁହଁ। ଯଦି ଜଣେ ମଲା, ରୋଗରେ ପଡ଼ିଥିବ, ଆକ୍ସିଡେଣ୍ଟ ହେଇଥିବ କିମ୍ବା ଓଲ୍ଡ ଏଜ୍ ହେଇଥିବ, ତିନିଟା କେସ୍ରେ ପ୍ରାୟ ଲୋକ ମରନ୍ତି। ତମେ ତ କହୁଛ ତାଙ୍କ ରୋଗରେ କିଛି ନଥିଲା, ଆକ୍ସିଡେଣ୍ଟ ବି ହେଇନି, ବୁଢ଼ା ବୁଢ଼ୀ ନୁହଁ, 42 ବର୍ଷ ମାନେ 42 ଏଜ୍ ନୁହେଁ, ତାହେଲେ ସେ ମଲା କେମିତି? ଡକ୍ୟୁମେଣ୍ଟ ଦିଅ ନା। ନର୍ମାଲ ଡେଥ୍ ତ ମରିଗଲା, ଆଉ ଦେବୁ କ'ଣ? ମୁଁ କହିଲି ମୋର ଏଜ୍ ହେଲା 55 ବର୍ଷ, ମୁଁ ଏଇନେ ମରିଯିବି, ମୋତେ ତାହେଲେ ଘର ଲୋକ ଡକ୍ଟରକୁ ଦେଖିବେ ନା ଶ୍ମଶାନକୁ ଆଣିବେ?
ନା ଡକ୍ଟର ଦେଖିବେ। ତାହେଲେ ଆପଣ 42 ବର୍ଷ ଲୋକଟାକୁ କେମିତି ଆଣିଛନ୍ତି ଭାରି ସ୍ୱର୍ଗଦ୍ୱାରକୁ? ଆମେ କରିବୁ ନାହିଁ। ବହୁତ ଅପେକ୍ଷା କଲା ପରେ ସେ ଯେତେବେଳେ ତାଙ୍କର ଗଣ୍ଡଗୋଳ ଝାଳମା କରିବା, ପାଟି କରିବା ଆରମ୍ଭ ହେଲା, ଆମେ ପୋଲିସ ଡକେଇଲୁ। ପୋଲିସ ଡକେଇଲା ପରେ ପୋଲିସ ଫୋନ୍ କଲା ତାଙ୍କ ଏରିଆ ପୋଲିସ ଷ୍ଟେସନକୁ। ତାଙ୍କ ଏରିଆ ପୋଲିସ ଇନକ୍ୱାରି କରି କହିଲେ ସେ ବଡ଼ିଟା ପ୍ରୋବ୍ଲେମ୍ ଅଛି, ବଡ଼ିଟା ରଖନ୍ତୁ। ଏଠା ପୋଲିସ ଆମର ଜଗିକି ରହିଲେ ବଡ଼ି। ଭୋର 6ଟାରେ ଗଞ୍ଜାମରୁ ଗାଡ଼ି ପୋଲିସ ଆସି ପହଞ୍ଚିଲେ। ବଡ଼ି ଗଲା ପୁରୀ ମେଡ଼ିକାଲ, ପୋଷ୍ଟମର୍ଟମ ହେଲା, ଦିନ 12ଟା ବେଳକୁ ଆସିକି ପୁଣି ପୋଡ଼ା ହେଲା।
କ'ଣ ହେଇଥିଲା ସେଇଟା?
ପୋଷ୍ଟମର୍ଟମ ହେଲା ପରେ କ'ଣ ହେଲା କ'ଣ ଜାଣୁ, କିନ୍ତୁ ବଡ଼ିର ପ୍ରୋବ୍ଲେମ୍ କିଛି ଅଛି।
ତ ଆପଣ ସଂସ୍କାର କଲେ, କିନ୍ତୁ ପୋଷ୍ଟମର୍ଟମରେ ବାହାରିଥିବ ଯେ ହତ୍ୟା ହେଇଛି, ତାହେଲେ ସେମାନେ ଆରେଷ୍ଟ କରିକି ସେ ଅନୁସାରେ।
ପୋଷ୍ଟମର୍ଟମ ସିଏ ତାଙ୍କ ମ୍ୟାଟର, ସେଟା ଆମର ଡକୁମେଣ୍ଟ ନହେଲେ ଆମେ ସଂସ୍କାର କରିବୁ ନାହିଁ।
ଆଚ୍ଛା, ଯୋଉ କଥାଟି ଆପଣ କହୁଛନ୍ତି ଯେ 65 ବର୍ଷ ପୂର୍ବରୁ କ'ଣ କାହାର ହାର୍ଟ ଆଟାକରେ ମୃତ୍ୟୁ ହେଇଯିବନି? କରୋନାରେ ତ ବହୁତ ଲୋକ ମରିଯାଉଥିଲେ।
ଯଦି କରୋନା ବଡ଼ି ଆମର ସେଠି ପୋଡ଼ା ଯାଉନଥିଲା। ହାର୍ଟ ଆଟାକ୍ ମରୁଛନ୍ତି, 40 ବର୍ଷ ଲୋକ ବି ହାର୍ଟ ଆଟାକ୍ ମରୁଛନ୍ତି।
କିନ୍ତୁ ଡକ୍ଟର ସେଥିପାଇଁ ଗୋଟେ ଲେଖିକି ଦେବା ଦରକାର।
ଡକ୍ଟର ଲେଖିକି ଦେବା।
ଆଚ୍ଛା, ଏମିତି କିଛି ହେଇଛି ଯେ ଶବ ଦେହରେ କ୍ଷତ ଚିହ୍ନ ଅଛି କି ନାହିଁ, କୋଉଠି କଟା ଦାଗ ଅଛି, କୋଉଠି ତଣ୍ଟିକୁ ଚିପା ହେଇଥିବ ଯୋଉ ଦାଗ ଥାଏ, ଯଦି ଏଇ ଟାଇପର କିଛି ଅଛି ଆପଣମାନେ ଦେଖନ୍ତି?
ଆମେ ଦେଖିବୁ ଡକ୍ଟର ଲେଖା ଅଛି ନା ନାହିଁ।
ଯଦି ଡକ୍ଟର ଜଣେ ପ୍ରେସକ୍ରାଇବ କରିଛନ୍ତି, ତାହେଲେ ଆପଣ ଆଉ ବଡିକୁ ନେଇକି ଛାନଭିନ କରିବା ଆପଣଙ୍କ କାମ ନୁହେଁ।
ଆମେ ବଡି ଛାନଭିନ କରି ଆମକୁ କୌଣସି ଅଧିକାର ଦିଆଯାଏ ନାହିଁ।
ଆଚ୍ଛା, ପ୍ରତି ଶବର ସବୁ ଡିଟେଲ୍ସ ଲେଖିକି ରଖା ହୁଏ, ରେଜିଷ୍ଟର ମେଣ୍ଟେନ୍ ହୁଏ?
2020 ସେପ୍ଟେମ୍ବର 5 ତାରିଖରେ ଆମେ ଆସିଲୁ, ଏଣ୍ଟ୍ରି କଲୁ। ଏଣ୍ଟ୍ରି କରିବା ଠାରୁ ଆଜି ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ଶବର ମାନେ ଡକୁମେଣ୍ଟ, ରେକର୍ଡ, ଆପ୍ଲିକାଣ୍ଟ କିଏ, ଫୋନ୍ ନମ୍ବର ସବୁ ଆମ ପାଖରେ ଅଛି। 1,13,385 ଗଲା କାଲି ସୁଦ୍ଧା।
ତ ସମସ୍ତଙ୍କର ଆଧାର କାର୍ଡ, ସମସ୍ତଙ୍କର କାଗଜପତ୍ର ସବୁ ରହେ?
ପର୍ଟିକୁଲାର ଗୋଟେ ଚାମ୍ବର ଅଛି ସବ୍ କଲେକ୍ଟରଙ୍କ ଅଫିସରେ, ଟୋଟାଲ ସବୁ ଡକୁମେଣ୍ଟ ସେ ଥାକ ହେଇକି ରଖାହେଉଛି।
ଆଚ୍ଛା ବ୍ରଜବାବୁ, ଏମିତି କେବେ ହେଇଛି ଯେ ପୋଲିସ କୌଣସି ଜାଗାରେ ଗୋଟେ ଆସିକି ପଛରେ ଭେରିଫିକେସନ କରିଥିବ, ଏ ଶବ କେବେ ଆସିଥିଲା, କେମିତି ହେଇଥିଲା, କେତେବେଳେ ଆସିଥିଲା, ସାଙ୍ଗରେ କିଏ ଆସିଥିଲେ, କିଏ ମୁଖାଗ୍ନି ଦେଇଛନ୍ତି, ତା ଡକୁମେଣ୍ଟ ଆସୁଛି?
ହଁ, ସେ ବହୁତ କେସ୍ ଆସୁଛି। ଆସୁଛି।
କ'ଣ ସବୁ କହେ ପୋଲିସ ଆସିକି?
ସେ ରିଟିନ୍ ଦେବେ, ପୋଲିସ ଷ୍ଟେସନ ଲେଖିକି ଦେବେ, ଏଇ ଏଇ ନାଁରେ ବଡ଼ି ଆସିଛି କି, ଆଉ କେବେ ଶବଦାହ ହେଇଛି, କିଏ ଶବଦାହ କରିଥିଲା। ଆମର ସବ୍ କଲେକ୍ଟରଙ୍କ ଅଫିସରେ ଆପ୍ଲାଏ କରିକି ସେଠୁ ଆମେ ଦେଇପାରିବୁ।
ଯେ ବର୍ଷା ଦିନେ ଟିକେ ଅସୁବିଧା ହୁଏ କି ଯେ ଯେଉଁମାନେ ଆସିଥିବେ ଆତ୍ମୀୟ ସ୍ୱଜନ, ସେମାନେ ରହିବା ପାଇଁ, ବସିବା ପାଇଁ, କାରଣ ନା ପର୍ଯ୍ୟାପ୍ତ ବ୍ୟବସ୍ଥା କ'ଣ ପର୍ଯ୍ୟାପ୍ତ ବ୍ୟବସ୍ଥା ଆପଣ କରିଛନ୍ତି?
ପୂର୍ବରୁ ପୂର୍ବରୁ ହେଉଥିଲା। ବର୍ତ୍ତମାନ ୱେଟିଂ ହଲ୍ ଅଛି, ଶ୍ରାଦ୍ଧ ମଣ୍ଡପ ଅଛି, ଯେଉଁଟାକି ଛାତ ଘର, ବଡ଼ି ରହିବା ପାଇଁ ସୁବିଧା ଅଛି ଛାତ ଘର, ଯେଉଁଠି ବଡ଼ି ଶବଦାହ ହେବ ସିଏ ବି ଛାତ, ମାନେ ଆଉ କିଛି ଅସୁବିଧା ନାହିଁ। କାଠ ବି ରହିଛି ଛାତରେ, କ'ଣ କାଠ ବି ଓଦା ହେବାର ନାହିଁ।
କାଠ କୋଉଠୁ ଆସେ, ସେ ବ୍ୟବସ୍ଥାଟା କେମିତି, ଏତେ ଏତେ କାଠ ଆସେ, କେତେ ଟ୍ରକ୍, କେତେ ଗାଡ଼ି କାଠ ଡେଲି ଆସେ?
ଆମର ଯେହେତୁ 80, 90, 100 ବଡ଼ି ହେଉଛି, ମିନିମମ୍ ଆଭରେଜ ଦେଖନ୍ତୁ 16 ଟନ୍ରୁ, ମାନେ 14 ଟନ୍ରୁ ପ୍ରାୟ 16 ଟନ୍, 17 ଟନ୍ କାଠ ପର୍ ଡେ ଓବିସି କାଠ ଯୋଗାଏ।
ଓଡ଼ିଶା ଫରେଷ୍ଟ କର୍ପୋରେସନ ଡିପାର୍ଟମେଣ୍ଟ।
ଆଜ୍ଞା, ସିଏ ସବୁ କାଠ ଯୋଗାନ୍ତି। ଆଉ କାଠ ବିଭିନ୍ନ ଜାଗାରୁ, ଅସ୍ତରଙ୍ଗରୁ, ଆମର ବାଲୁଗାଁରୁ, ସାତପଡ଼ା, ବିଭିନ୍ନ ଏରିଆରୁ କାଠ ଆସେ। ସେମାନେ କଲେକ୍ସନ୍ କରିକି ଆମ କାଠ ଯୋଗାନ୍ତି। ରାତି ଅଧରେ, ରାତି 12ଟା 1ରେ ଫୋନ୍ ଯିବ, କାଠ ନାହିଁ, ରାତି 2ଟା 3ଟାରେ ବି କାଠ ଆସି ପହଞ୍ଚିବ।
ମିନିମମ୍ କେତେ କାଠ ଷ୍ଟକ୍ ହେଇକି ରୁହେ?
ପ୍ରାୟ ଯାହାହେଲେ ବି 30 ଟନ୍ କାଠ ଆଭରେଜ ରହୁଛି ସେଠି stock।
ଏମିତି କେବେ ହେଇଥିବ ଯେ ଶବ ଅଧିକ ଅଛି, କାଠ କମିଗଲାଣି, ତୁରନ୍ତ ଫୋନ କରିକି ପଠାଅ ବୋଲି ବ୍ୟସ୍ତ କରିବା ପାଇଁ ପଡୁଥିବ?
ସେଇଟା ତ ପ୍ରାୟ ହଉଥିଲା। ମାନେ କାଠ ଯେତିକି ଅଛି, କାଠ ସାଇଜ କାଠ ମିଳେନି ଆମକୁ। ମୁଖ୍ୟତଃ ତଳେ ଯେଉଁ ମୋଟା କାଠ ଚାରୋଟି ଦିଆଯାଏ, ତିନୋଟି ଦିଆଯାଏ, ମୋଟା ମୋଟା କାଠ, ସେ କାଠ ନଥିବ, ଆମେ କହିବୁ ମୋଟା କାଠ କିଛି ନାହିଁ, ବଡ଼ି ପ୍ରୋବ୍ଲେମ୍ ହେଉଛି, ମୋଟା କାଠ ପଠାଅ। କାଠ ବି ରାତି ଅଧରେ ବି 12ଟା, 1, 2ଟା, 3ଟା ରାତିରେ ବି କାଠ ଆସି ପହଞ୍ଚିଛି।
ଆଚ୍ଛା, ଆଉ ଏ ଯୋଉ ଶ୍ରାଦ୍ଧ ସାମଗ୍ରୀ ଏସବୁ ଜିନିଷ କେମିତି ଆସେ, କିଏ ଦିଏ, କିଏ ଯୋଗାଏ, କିଛି କଣ୍ଟ୍ରାକ୍ଟର ଥାଆନ୍ତି କି?
ଓରମାସ କାଉଣ୍ଟର, ଓରମାସ କାଉଣ୍ଟର ଗୋଟେ ହେଇଛି। ଶ୍ରାଦ୍ଧ ସାମଗ୍ରୀ, ମୁଖାଗ୍ନି ସାମଗ୍ରୀ, ଘିଅ, ଚନ୍ଦନ କାଠ ସବୁ ସେଠି ସ୍ୱତନ୍ତ୍ର କାଠ ହେଇକି ସବୁ ସେଟିଂ ହେଇକି ଅଛି।
ଆଚ୍ଛା, ଛୋଟିଆ ରାସ୍ତାଟିଏ, ତା ଭିତରେ ଗୋଟିଏ ଗୋଟିଏ ଗାଡ଼ି ଆସିଗଲା ବେଳକୁ ଭିଡ଼ ହେଇଯାଉଥିବ, ଆଉ ସେ ଜାଗାଟା ସବୁବେଳେ ଟ୍ରାଫିକ ସମସ୍ୟା ହୁଏ।
ଆଜ୍ଞା, ସବୁ ସେଇ ଗୋଟିଏ ମୁଖ୍ୟ ସମସ୍ୟା ସେଇଟା ଟ୍ରାଫିକ୍। ଯେହେତୁ ସ୍ୱର୍ଗଦ୍ୱାର ଗୋଟେ ବିଜନେସ୍ ସେଣ୍ଟର, ଟୁରିଷ୍ଟ ସେଣ୍ଟର, ସେ ଜାଗାରେ ପାର୍କିଂ ସେତେ ଟୁ ହ୍ୱିଲର ପାର୍କିଂ ପାଇଁ ସୁବିଧା ଅଛି, ଫୋର୍ ହ୍ୱିଲର ପାର୍କିଂ କିଛି ଦୂରରେ ଅଛି।
ଆଚ୍ଛା, ଶବ ଯୋଉ ଆସେ ସମୁଦ୍ର କୂଳ ପଟରୁ ଯୋଉ ମୁଖ୍ୟ ରାସ୍ତା ସେପଟେ ନୁହେଁ, ତାର ଅପୋଜିଟରେ ଆସେ?
ସେ ରାତିରେ ଏଣ୍ଟ୍ରି ନାହିଁ। ସେଠି ଆମ ସୁନସାନ କାଳୀ ମନ୍ଦିର ଅଛି, ସେପଟେ ସବୁ କିଛି ଏଣ୍ଟ୍ରି କରାଯାଏନି।
ଆଚ୍ଛା, ଗୋଟେ ସ୍ୱତନ୍ତ୍ର ଅଧ୍ୟୟନ କରୁଥିବା ଲୋକ କି ଟିକେ ଜାଣିବା ପାଇଁ ଥିବା ରିସର୍ଚ୍ଚ କରୁଥିବା ଲୋକ କିଛି ଆସନ୍ତି ସ୍ୱର୍ଗଦ୍ୱାର ବ୍ୟବସ୍ଥା ଦେଖିବା ପାଇଁ କେମିତି କ'ଣ ଚାଲିଛି, ବା ଅନ୍ୟ ସରକାରଙ୍କର, ଅନ୍ୟ ରାଜ୍ୟ ସରକାରଙ୍କର କିଛି ଲୋକ ଏମିତି ଆସନ୍ତି କି ସବୁ କେତେବେଳେ?
ହଁ, ସ୍ୱର୍ଗଦ୍ୱାରକୁ ରେଗୁଲାର ଆସନ୍ତି ସେମାନେ ଲୋକ। ଯେମିତି ଆସିକି ବୁଝାବୁଝି କରିକି ଗଲେ ଆମେ କିଛି ଅସୁବିଧା ନାହିଁ କହିବାରେ। କିନ୍ତୁ ଯଦି ରିଟିନ୍ କିଛି ନେବେ, ଭିଡ଼ିଓଗ୍ରାଫି କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଆମେ କହିବୁ ସବ୍ କଲେକ୍ଟରଠୁ ଅର୍ଡ଼ର କରିକି ଆଣନ୍ତୁ, ୟା ଭିତରେ ଯାହା ନେବା କଥା ଆପଣ ନିଅନ୍ତୁ।
ତା ଭିତରେ ଫଟୋ ଭିଡ଼ିଓ କ'ଣ ଆଲାଉ ନାହିଁ?
ବେଳେବେଳେ ଫଟୋ ଭିଡ଼ିଓ କିଛି ଜାଣି ହେଉନି, ଭିଡ଼ିଓ କରିକି ନେଉଛନ୍ତି, ଭିଡ଼ିଓ କରି ତାକୁ ରିଲ୍ସ କରି ଛାଡ଼ୁଛନ୍ତି। ସେ ଜାଗାରେ ଆମେ ଭିଡ଼ିଓ କରିବାକୁ ବାରଣ କରୁଛୁ।
ଆପଣଙ୍କୁ ଲାଗେ ଯେ ଯେଉଁ ଉଦ୍ଦେଶ୍ୟ ନେଇକି ସ୍ୱର୍ଗଦ୍ୱାରଟା କରାହେଇଛି, ଅଧିକାଂଶ ଲୋକ ତ ସେଇ ଉଦ୍ଦେଶ୍ୟରେ ଆସୁଛନ୍ତି, କିନ୍ତୁ ଯେଉଁ ସ୍ୱର୍ଗକୁ ଯିବେ, ପଞ୍ଚମହାଭୂତରେ ବିଲୀନ ହେଉଛି, ଯେଉଁ ଆଧ୍ୟାତ୍ମିକତାର କଥା, ତ ତାକୁ ଠିକଠାକ କିଛି ଲୋକ ମାନନ୍ତିନି, ଆଣିଦିଅନ୍ତି ଶବ ଏଠିକି, କିନ୍ତୁ ଯୋଉ ଉଦ୍ଦେଶ୍ୟ ନେଇକି ହେଇଛି ତାହା ସେମାନଙ୍କ ଦ୍ୱାରା ଚରିତାର୍ଥ ହେଇପାରେନି, ଲାଗେ ବେଳେବେଳେ।
କିଛି ଲୋକ ଶବ ଆଣୁଛନ୍ତି, ସେମାନେ ସ୍ୱର୍ଗଦ୍ୱାରକୁ ତାଙ୍କ ବାପା ମା କହିଛନ୍ତି ଆମେ ଶବ ସ୍ୱର୍ଗଦ୍ୱାରକୁ ନେବା ପାଇଁ ଆଣିଛନ୍ତି। କିଛି ଲୋକ ଚାହୁଁଛନ୍ତି ଆମ ବାପା ମାଙ୍କ ସବୁ ସ୍ୱର୍ଗଦ୍ୱାରରେ ରହୁ। କିଛି ଲୋକ ଚାହୁଁଛନ୍ତି ବାହାରେ ରହିଲେ ସ୍ୱର୍ଗଦ୍ୱାରକୁ ଆମେ କାହିଁ ଖୋଜିବା, କ'ଣ କରିବା, ସ୍ୱର୍ଗଦ୍ୱାରକୁ ନେଇଯିବା, ସବୁ ସେଠି ସୁବିଧା ଅଛି। ଆଉ
କିନ୍ତୁ ଯୋଉ ଶ୍ରଦ୍ଧା ଆବେଗ ସେଟା ନଥାଏ।
କିଛି ଲୋକଙ୍କ ନଥାଏ। ଦିନ 12 ଦିନ।
ସୁବିଧାରେ ସଂସ୍କାର ହବାର ଗୋଟେ ଜାଗା ହଉଛି ସ୍ୱର୍ଗଦ୍ୱାର।
ଆଜ୍ଞା, ସେ କିଛି ଲୋକଙ୍କର, ସମସ୍ତଙ୍କର ନୁହେଁ, କିଛି ଲୋକଙ୍କର ସବୁ ଏମିତି ଯୋଉ ଅସ୍ଥି ନେଇକିରି 10-12 ଦିନ ରଖନ୍ତି, ତାପରେ ଅସ୍ଥି ବିସର୍ଜନ କରି ଯାଆନ୍ତି। କିଛି ଲୋକ ବି ଆସୁଛନ୍ତି, ଶବ ସରିଲା ପରେ ଆମେ ଅସ୍ଥି ନବୁନି, ଏଠି ସମୁଦ୍ରରେ ପକେଇ ଦେଇ ପଳେଇବୁ।
ଆମେ ଜାଣୁ ଯେ ସ୍ୱର୍ଗଦ୍ୱାରକୁ ଶବ ଯାଏ, ଅନେକ ଲୋକଙ୍କର ଦେଖୁ, କିନ୍ତୁ ତା ବିଷୟରେ ବିଶେଷ ଆଲୋଚନା ହେଇନି। ବ୍ୟବସ୍ଥାଟା କେମିତି ଚାଲିଛି ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ କିଛି ଉଦ୍ୟମ କରାଯାଇନି। ଆଉ ମୁଁ ଯେତେବେଳେ ଆପଣଙ୍କୁ ଯୋଗାଯୋଗ କଲି, ଆପଣ କହିଲେ ଯେ ସାର୍ ଟିକେ ସବ୍ କଲେକ୍ଟରଙ୍କ ପାଖରୁ ପରମିସନ୍ ଆଣିବା ପାଇଁ ପଡ଼ିବ। ଆଉ ତାପରେ ସବ୍ କଲେକ୍ଟରଙ୍କ ସହିତ କଥା ହେଲି, ସେ କହିଲେ ମୁଁ ଟିକେ କଲେକ୍ଟରଙ୍କୁ ପଚାରିଦିଏ। ତାପରେ ସବୁ ଜାଗାରୁ ଅନୁମତି ଆସିଲା ପରେ ଆପଣ ଆସିଲେ। ପ୍ରକୃତରେ ଏଇ ଯେଉଁ ଗୋଟେ ପ୍ରଶାସନିକ ହାଇରାର୍କି ଥାଏ, ଅନୁମତି ନେଇକି ସବୁ କାମ କରିବା ପାଇଁ ପଡ଼େ।
ଆଜ୍ଞା, ସେ ଜାଗାରେ କାମ କରିବାକୁ ହେଲେ ଆମେ ଯଦି ଚାହିଁବୁ କିଛି କାମ ଆମେ ନିଜରୁ ଏକୁଟିଆ କରିଦେବୁ, ସେ ଜାଗାରେ କରିପାରିବୁ ନାହିଁ।
ଆଚ୍ଛା, ମନ୍ଦିର ପ୍ରଶାସନ ସହିତ ସ୍ୱର୍ଗଦ୍ୱାରର କୌଣସି ସିଧାସଳଖ ସମ୍ପର୍କ ନଥାଏ ସେମିତି?
ସେବାୟତମାନେ ଯେଉଁମାନେ ମୃତ୍ୟୁବରଣ କରନ୍ତି, ତାଙ୍କର ମନ୍ଦିରରୁ ନିଆଁ ଆସେ, ମନ୍ଦିର ନିଆଁଟା ଢଳା ହେବ, ତାପରେ ମୁଖାଗ୍ନି ଦିଆଯିବ। ଆଉ ଗୋଟେ ଛତ ବଡ଼ଛତା ମଠ ଅଛି, ସେଠୁ ଆମ ସାଧାରଣ ଲୋକମାନେ ଯେଉଁମାନେ ଚାହିଁବେ ସେ ବଡ଼ଛତା ମଠରୁ ନିଆଁ ଆଣିକିରି ଶବଦାହ ବେଳେ ସେଇ ନିଆଁଟା ପକାଯାଏ। ସେଇଟା ମନ୍ଦିର ସହିତ ସେଇଠି ଇନଡାଇରେକ୍ଟ ସମ୍ପର୍କ ରହିଲା।
ଆଚ୍ଛା, ଯେଉଁ ସମୁଦ୍ର ପଟକୁ ଯେଉଁ ଦୋକାନ ଗୁଡ଼ିକ ଥାଏ, ସେମାନେ କେବେ କିଛି କମ୍ପ୍ଲେନ୍ କରନ୍ତି, ଧୂଆଁ ବେଶୀ ଆସୁଛି, ଆମକୁ ଅସୁବିଧା ହେଉଛି, ଆମ କଷ୍ଟମର, ଏସବୁ ଜିନିଷ ଆସେ ନା ନାହିଁ କେବେ କେମିତି?
ସ୍ୱର୍ଗଦ୍ୱାରଟା ପ୍ରଥମ ଥିଲା, ଦୋକାନ ପଛରେ ହେଇଛି। ସେମାନେ କମ୍ପ୍ଲେନ୍ କ'ଣ କରିବେ? ତେଣୁ ପ୍ରଶାସନ ଯେତେ ଚାହିଁବ ସେ ଦୋକାନମାନଙ୍କୁ କହିବେ ତମେ ପ୍ରୋବ୍ଲେମ୍ ହେଉଛି, ତମେ ଉଠେଇ ଦିଅ। ଯେମିତି ଆମିଷ ଟିକେ ତଳେ ବିକ୍ରି ହେଉଥିଲା, ତାକୁ ପ୍ରଶାସନ ଘୁଞ୍ଚେଇବା ପାଇଁ ଚେଷ୍ଟା କଲା, ସେ ବି କରିବେ। ସେମିତି କିଛି କମ୍ପ୍ଲେନ୍ ଆସିନି।
ଆଚ୍ଛା, ଗଜପତି, ଶଙ୍କରାଚାର୍ଯ୍ୟ ଏମାନଙ୍କର ଲିଙ୍କ ରହେ କିଛି ସ୍ୱର୍ଗଦ୍ୱାର ସହିତ?
ସ୍ୱର୍ଗଦ୍ୱାର ସହିତ ଗଜପତିଙ୍କର ଡାଇରେକ୍ଟ ଲିଙ୍କ କିଛି ନାହିଁ। ଏବେ ଯେଉଁ ଥାଟ ରଜା ମରିଗଲେ, ତାଙ୍କର ଆସିଥିଲେ ସବୁ ବହୁ।
ଗଜପତିଙ୍କ ସାନ ଭାଇ।
ସାନ ଭାଇ। ସେ ସବୁ ମୁଁ ନିଜେ ଦାୟିତ୍ୱ ନେଇକି ସବୁ ଜିନିଷ ସେ ବ୍ୟବସ୍ଥା କରିକି ସବୁ କରିଥିଲୁ।
ସେତେବେଳେ କିଛି ଅଲଗା ବ୍ୟବସ୍ଥା ହୁଏ ଯୋଉ ରାଜ ପରିବାର ଯଦି କିଏ ଆସୁଛନ୍ତି?
ନା, ନା।
ଆଉ ଯେତେବେଳେ ଗୋଟେ ହାଇ ପ୍ରୋଫାଇଲ ଲୋକ ଜଣେ ଆସୁଥିବେ, ତାଙ୍କର ଶବ ଆସିଥିବ, ତାଙ୍କ ପରିବାର ଆସିଥିବ, ଜଣେ ମନ୍ତ୍ରୀଙ୍କର ନିଜସ୍ୱ ସମ୍ପର୍କୀୟ ବାପା ମା କାହାକୁ ନେଇକି ଆସିଥିବେ ବା ନିଜେ କୌଣସି ବଡ଼ ଲୋକ ଜଣଙ୍କର ଡେଥ୍ ହେଇଥିବ, ସେ ସମୟରେ ଟିକେ ଆଲର୍ଟ ଅଧିକ ରହିବା ପାଇଁ ପଡ଼େ।
ଆଲର୍ଟ ଆମର ସେଇଟା ସରକାରଙ୍କ ତରଫରୁ ଆମ ପାଖକୁ ଆସିବ ପ୍ରୋଟୋକଲ ଅନୁସାରେ ଏଇ ଟିକେ ବ୍ୟବସ୍ଥା ସବୁ କରିଦେବାକୁ। ନିଜେ ରହିକିରି ପ୍ରଥମ ଶେଷ ଯାଏଁକି ମୁଁ କମ୍ପ୍ଲିଟ୍ କରେ।
ଆଚ୍ଛା, ସାଧାରଣତଃ କୁହା ହୁଏ ଯେ ଶ୍ମଶାନରେ ଯେଉଁ ଦାହ ସଂସ୍କାର ହୁଏ, ସେଠି ପୁରୁଷମାନଙ୍କର କାମ, ମହିଳାମାନଙ୍କର ସେଥିରେ ବିଶେଷ ଭୂମିକା ନଥାଏ। କିନ୍ତୁ ଏଇ ଆମେ ଶୁଣିଛୁ ଆଉ ଯେ ଗୋଟେ ଝିଅଟିଏ ଏବେ ସ୍ୱର୍ଗଦ୍ୱାରରେ ନିଯୁକ୍ତି ହେଇଛନ୍ତି ରିସିପ୍ଟ କାଟିବା ପାଇଁ, ଟୋକନ ଦେବା ପାଇଁ, ସତ କଥା?
ହଁ, ଆମର ଜଣେ କନିଷ୍ଠ ସେବକ ଛାଡ଼ିଦେଲା ପରେ ପେପରରେ ଆଡ଼୍ କରାଗଲା, ଆଉ ସେଥିରେ କୌଣସି ଲେଖାଯାଇନଥିଲା ଯେ ପୁରୁଷ କି କେବଳ ସ୍ତ୍ରୀ ଲେଖାଯାଇନଥିଲା। ସେଥିରେ ଗୋଟେ ପୋଷ୍ଟ ପାଇଁ ପ୍ରାୟ 75 ଜଣ ଆପ୍ଲାଏ କରିଥିଲେ। ସେଥିରେ କଟିକିରି 30 ଜଣ ଇଣ୍ଟରଭ୍ୟୁ ଦେଲେ। 30 ଜଣ ଭିତରୁ ସବୁଠୁ ଅଧିକା ମାର୍କ ରଖିଥିଲେ ଏଇ ଝିଅଟି। ବର୍ତ୍ତମାନ ତାର 2 ମାସ 1.5 ମାସ ହେଲା ଜଏନ୍ କରିବା।
ସେ ଝିଅଟି ରହିକି ସବୁ କାମ କରୁଛି।
ରହିକିରି ସେ କନିଷ୍ଠ ସେବକ ହିସାବରେ ରହିଛି।
ଆଚ୍ଛା, ଇଏ ପ୍ରଥମ ଝିଅ ସ୍ୱର୍ଗଦ୍ୱାରରେ?
ପ୍ରଥମ ଝିଅ ରହିଲା, ଆଉ ଗୋଟେ ସୁଇପର ଆମର ପରିମଳ ସେବକ ଗୋଟେ ଲେଡିସ୍ ଏବେ ରଖାଗଲା।
ଆଚ୍ଛା, ଆପଣମାନେ ପାରିଶ୍ରମିକ କୋଉଠୁ ପାଆନ୍ତି, କେମିତି ପାଆନ୍ତି?
ବର୍ତ୍ତମାନ ତ ପ୍ରଶାସନ ପାରିଶ୍ରମିକ ଦଉଛନ୍ତି, କିନ୍ତୁ ଆମେ ଯେତିକି ଶୁଣିଛୁ OMC ଥ୍ରୁରେ ଆମେ ପାରିଶ୍ରମିକ ପାଉଛୁ।
କାହା
OMC। ଆମେ ତ କିଛି ଡିମାଣ୍ଡ କରିପାରିବୁ ନାହିଁ, କିନ୍ତୁ ଯେତିକି ପାଉଛନ୍ତି ସମସ୍ତେ ଖୁସିରେ
ପରିବାର ସେଥିରେ ଚଳେଇବା ପାଇଁ ହେଇଯାଉଛି।
ଆଜ୍ଞା।
ଯେଉଁମାନେ ଚାକିରି କରନ୍ତି, କେତେବେଳେ ନିଜର ସାଙ୍ଗସାଥି ପରିବାର ଲୋକଙ୍କୁ ଡାକନ୍ତି, ଆସ ଆସ ଆମ ଅଫିସ ଦେଖିକି ଯିବ, ମୁଁ କୋଉଠି କାମ କରୁଛି ଦେଖିକି ଯିବ। କିନ୍ତୁ ଆପଣମାନେ ଶ୍ମଶାନରେ କାମ କରନ୍ତି, ତ ତାକୁ ଡାକିକି ଦେଖାନ୍ତି କେବେ କେବେ?
ଡାକି ଦେଖିବାକୁ ପଡ଼େନି। ଏଠି କ'ଣ ହେଉଛି, ଯେଉଁମାନେ କାମ କରୁଛନ୍ତି ତାଙ୍କର ଯେତେ ପରିବାର ହୁଅନ୍ତୁ କି ଚିହ୍ନା ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ, ସେମାନଙ୍କର ରେଫରେନ୍ସ ଆସିଯାଉଛି।
ଏମିତି ହେଇଛି, ଏଇ ଯେଉଁ 110 ସେବକ କାମ କରୁଛନ୍ତି, ତାଙ୍କ ନିଜ ଲୋକ କେତେବେଳେ ଆଖି ବୁଜି ଦେଇଥିବେ ଆଉ ତାଙ୍କୁ ଆଣିକି ସେଇଠି ତାଙ୍କ ଶେଷକୃତ୍ୟରେ ନିଜେ ମଧ୍ୟ ସାମିଲ ହେଇଥିବେ?
କୋଭିଡ଼ ସମୟରେ ମୋର ନୂଆ ଜଷ୍ଟ ଜବ୍, ସେକେଣ୍ଡ କୋଭିଡ଼ ସମୟରେ ମୋ ସାନ ଭାଇ ଏକ୍ସପାୟାର୍ଡ କଲା କୋଭିଡ଼ରେ। ସେତେବେଳେ ପୁରୀ ସ୍ୱର୍ଗଦ୍ୱାର ମୁଁ ଚାକିରି କରୁଛି, କିନ୍ତୁ ସ୍ୱର୍ଗଦ୍ୱାର ଏଣ୍ଟ୍ରି ନଥିଲା କୋଭିଡ଼ ବଡ଼ି ଏଣ୍ଟ୍ରି ନଥିଲା ଯେ ଗିରଳ ପାଖରେ ଆଉ ଗୋଟେ ଶ୍ମଶାନ କରାହେଇଥିଲା। ସେଠିକି ନେଇକରି ମୁଁ ନିଜେ ବି ଶ୍ମଶାନରେ ମୋ ସାନ ଭାଇର ବଡ଼ିକି ପୋଡ଼ି ପାରିଲିନି। ସେଇଟା ଦୁଃଖଦାୟକ। ମୁଁ ନିଜ ସାନ ଭାଇର ବଡ଼ି ବି ନିଜେ ସ୍ୱର୍ଗଦ୍ୱାର ନିଜେ ରହିକିରି ବି ମୁଁ କରିପାରିନଥିଲି।
କାନ୍ଦି ପକେଇଲେଣି ଆପଣ, ଆଖିକି ଲୁହ ପଳେଇ ଆସିଲାଣି। ଯେଉଁ କାମ କରୁଛନ୍ତି ସେ କାମକୁ ନେଇକି ଖୁସି ଅଛନ୍ତି ଆପଣ?
ମୁଁ ଆଜ୍ଞା ସେବା ଉପରେ ମୋତେ ଭଲ ଲାଗେ ସେବା କରିବାକୁ। ସେବା ସହିତ ଏଠି ପାରିଶ୍ରମିକ ମିଳୁଛି।
ତାହେଲେ ମୁଁ କରିବାରେ କିଛି ଅସୁବିଧା ନାହିଁ।
ଆମର ଗୋଟେ ଚିନ୍ତା ଅଛି, ଯେଉଁ ଆଈ, ଜେଜେମା, ପୁରୁଣା କାଳିଆ ଲୋକମାନେ ଆମକୁ ବତେଇଛନ୍ତି ଯେ ଯଦି ଶବକୁ ଛୁଉଁଛ ତାହେଲେ ମୁଣ୍ଡ ଧୋଇକି ଗାଧେଇବ, ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିବ, ଡ୍ରେସ୍ ବଦଳେଇବ, ଆଉ ଶ୍ମଶାନକୁ ଯଦି ଯାଇଛ ମଧ୍ୟ ସମାନ ନିୟମ ତୁମ ପାଇଁ ଲାଗୁ ହେବ। ତ ଆପଣ ସବୁଦିନ ଶ୍ମଶାନକୁ ଯାଆନ୍ତି, ଗଲା ପରେ ମୁଣ୍ଡ ଧୋଇକି ଗାଧେଇବା, ଡ୍ରେସ୍ ଚେଞ୍ଜ କରିବା, ଏସବୁ ଡେଲି କରିବା ପାଇଁ ପଡ଼େ?
ପ୍ରତିଦିନ, ଦିନରୁ ଦୁଇଥର, ତିନିଥର, ଚାରିଥର ବି ମୁଁ ଡ୍ରେସ୍ ଚେଞ୍ଜ କରିଛି ଆଉ ଗାଧେଇଛି। ସେଇଟା ନିଶ୍ଚିତ ମାନିବାକୁ ପଡ଼ିବ।
ଆଚ୍ଛା, ଆପଣଙ୍କର ଏ କାମକୁ ନେଇକି ଆପଣଙ୍କ ପତ୍ନୀ, ପିଲାମାନେ ଗର୍ବ କରନ୍ତି ନା କୁହନ୍ତି ଆଉ କିଛି କାମ ମିଳିଲାନି ଯେ ଶବ ପୋଡ଼ିବା କାମରେ ନିଜକୁ ନିୟୋଜିତ କରିଛ?
ନାଇଁ, ବହୁତ ସେମାନେ ମୋ ସହିତ ଏକମତ। କାହିଁକି ନା ମୁଁ ସେବା କାର୍ଯ୍ୟ ସହିତ କରୁଥିଲି ଆଉ ସେଇ ସେବା କାର୍ଯ୍ୟ ସହିତ ମୁଁ କାମ କରିକିରି ଘର ଚଳେଇ ପାରୁଛି, ପଇସା ପାଉଛି, ସେଥିପାଇଁ ସେମାନେ ଖୁସି।
ଯେତେବେଳେ ବଡ଼ ବଡ଼ ବାତ୍ୟା ଆସେ, ଏବେ ତ ମୋନ୍ଥା ଗଲା, ଆଉ ଆମେ ଫୋନି, ଫାଇଲିନ୍, ହୁଡ଼ହୁଡ଼, ତିତିଲି, ଗୁଲାବ, ବହୁତ ବାତ୍ୟାକୁ ଆମେ ସାମ୍ନା କରିଛେ, ଦେଖିଛେ। ତ ସମୁଦ୍ର ଅଶାନ୍ତ ରହୁଥିବ, ଆଉ ସମୁଦ୍ର କୂଳରେ ଯେହେତୁ ଉଚ୍ଚା ଲହଡ଼ି ମାଡ଼ି ଆସିବ, ସ୍ୱର୍ଗଦ୍ୱାର ଆଡ଼କୁ ମାଡ଼ି ଆସିବ, ଏସବୁ ଆଶଙ୍କା ରହେ କେବେ କେମିତି?
ସେସବୁ ହୁଏନି। ହଁ, ଆଶଙ୍କା ରୁହେ କ'ଣ, ପବନ ହେଲେ ହୁଏତ ଆମର ଲାଇଟ୍ କଟିଯିବ, ସେଥିପାଇଁ ଆମେ ଜେନସେଟ୍ ଅଛି, ତା ପାଇଁ କେମିତି ଡିଜେଲରେ ସଂଗ୍ରହ କରିବୁ। ଲୋକମାନଙ୍କୁ ଯେଉଁମାନେ ଶବଦାହ କରୁଛନ୍ତି ତାଙ୍କୁ କହିଥିବୁ, ନାଇଁ ତୁମେ ଆସିକି ରୁହ, ବେଶୀ ବଡ଼ି କାଳେ ଆସିଯିବ। ଏମିତି ସବୁ ଆଗୁଆ ସତର୍କ ରହୁ, କାଠ ଷ୍ଟକ୍ ଅଧିକା ରଖିବା ପାଇଁ ବ୍ୟବସ୍ଥା କରୁ।
ଆଚ୍ଛା, ସର୍ବାଧିକ ଗାଡ଼ି ଆସେ ଶବବାହକ ଗାଡ଼ି, ସେମାନେ ନେଇକି ଆସୁଥିବେ। ଦ୍ୱିତୀୟ ସର୍ବାଧିକ ଗାଡ଼ି ଆସେ କି ଆମ୍ବୁଲାନ୍ସ, କାରଣ ତା ଭିତରେ କାନ୍ଦିକିରି କାହାର ସେନ୍ସଲେସ୍ ହେଇଯାଇଥିବ, ମୁଖାଗ୍ନି ଦେବା ପାଇଁ ଯାଇଥିବା ଲୋକଟି କେତେବେଳେ ଚେତା ହରାଇ ଯାଇଥିବ। ଏମିତି ହୁଏ କି ନାହିଁ ଆମ୍ବୁଲାନ୍ସରେ ସେମାନଙ୍କୁ ହସ୍ପିଟାଲ ପଠାଇବା ପାଇଁ ପଡ଼େ?
ନାଇଁ, ସେମିତି ହସ୍ପିଟାଲ ପଠିଆ ହେଇନି, କିନ୍ତୁ ସିରିୟସ୍ ବହୁତ ଲୋକ ହେଇଯାଇଛନ୍ତି।
ତ ଆପଣମାନେ ପ୍ରାଥମିକ ଉପଚାର କରନ୍ତି ସେଠି?
ଆଜ୍ଞା, ଚେୟାରରେ ବସେଇକି ତାଙ୍କୁ ଟିକେ ପାଣି ଫାଣି ପିଆଇବା, ଏସବୁ ଜିନିଷ ଆମ ସେବକମାନେ ସେସବୁ ଜିନିଷରେ ବହୁତ ଇଏ କରନ୍ତି।
ଆପଣମାନେ ଯୋଉ ରୁମ୍ରେ ବସିଛନ୍ତି ତା ଭିତରକୁ ଧୂଆଁ ସବୁବେଳେ ଆସେ ନା ଆସିପାରେନି ବେଶୀ?
ହଁ, ଆସିବ, ଧୂଆଁ ଆସିବ ନା। ପ୍ରତିଦିନ ଆମର ଯେଉଁ ଏସି ଲାଗିଛି, ଏସିଟା ଲଗା ହେଇଛି, ପ୍ରତି 15 ଦିନରୁ 20 ଦିନ ଭିତରେ ଆମ ସଫା କରିବାକୁ ପଡ଼ୁଛି। ସବୁ କଳା ପଡ଼ିକି ଚିକ୍କଣ ହେଇଯାଉଛି ତା ଭିତରେ।
ତ ସେ ଧୂଆଁ ଇନହେଲ୍ କରିକି ପ୍ରଶ୍ୱାସରେ ନେଇକି ରୋଗ ହେବା, ଅସୁବିଧା ହେବା, ବ୍ରୋଙ୍କାଇଟିକ୍ସ ଏସବୁ ଜିନିଷ ହୁଏ ନା ସମସ୍ୟା ହୁଏନି କେବେ?
ରୋଗ ତ ହେଉଛି ସମସ୍ତଙ୍କର, କିନ୍ତୁ କେହି ଆଜି ଯାକେ ଟେଷ୍ଟ କରିନାହାନ୍ତି ଯେ ଏଇ ଯୋଗ ହେଉଛି ବୋଲି, କେହି ସେମିତି କମ୍ପ୍ଲେନ୍ କରିନାହାନ୍ତି।
କନଫ୍ଲିକ୍ଟ, ବିବାଦ କିଛି ଇଣ୍ଟର ଡିପାର୍ଟମେଣ୍ଟ ଭିତରେ ହୁଏନି?
ନା, ସେମିତି କିଛି ହୁଏନି। ଏମିତି ହୁଏ, ଧର ଗୋଟେ ବଡ଼ି ଜଣେ ଶବ ଦାହ କରୁଛି, ସିଏ କିଛି ସମୟ ହେଲା ନାହିଁ ସେ ଜାଗାରେ, ଲୋକ ଆସି କହିବେ ଆମ ଶବ ଅଧା ହେଇଛି, ସେ କୁଆଡ଼େ ଗଲା? ଆମେ ଆଲାଉନ୍ସ କଲା ପରେ ସେ ଆଉ ଗୋଟେ ବଡ଼ି ପାଖରେ ଥିବ। ସେ ଜାଗାରେ ଆମେ ଆଲାଉନ୍ସ କରିବୁ, ଆମ ସିଷ୍ଟମ୍ ହେଇଛି, ଆଲାଉନ୍ସ କରେ ଏଇ ସଂସ୍କାର ସେବକ 4 ନମ୍ବର ପିଣ୍ଡି ପାଖକୁ ଯାଅ, ସେ ଯାଇକି ସେଠି ପହଞ୍ଚିଗଲେ।
ଏତେ ବଡ଼ ବ୍ୟବସ୍ଥାଟି କାମ କରୁଛି ସୁରୁଖୁରୁରେ, ଦିନ ଦିନ ଧରି, ମାସ ମାସ ଧରି, ବର୍ଷ ବର୍ଷ ଧରି, 1,13,000 ପରେ ଶବ ଆପଣଙ୍କର ଏଇ 5 ବର୍ଷ ଭିତରେ ପୋଡ଼ା ସରିଲାଣି, ଆଉ ବିଶେଷ କିଛି ଅସୁବିଧା ହଉନି, ସବୁ ଠିକଠାକ ଚାଲିଛି।
ସେ ଭଗବାନ ସବୁ ଭଗବାନଙ୍କ ଇଚ୍ଛା, ଜଗନ୍ନାଥଙ୍କ ଇଚ୍ଛା।
ଲାଗେ ଯେ ସବୁ ସେଇ କାଳିଆର ଇଚ୍ଛା।
ସେଠି ଶ୍ମଶାନ କାଳୀ ଅଛନ୍ତି। ଆମେ ଯେତେବେଳେ ଯାଉ ସମସ୍ତ ସେବକ କାଳୀଙ୍କ ମନ୍ଦିର ଆଗ ମୁଣ୍ଡିଆ ମାରୁ, ଦିନ ଯାକ କେମିତି ଭଲରେ କଟୁ, ଆଉ ସବୁ କାମ ଭଲରେ ଭଲରେ କଟେ।
ଶ୍ମଶାନରେ ପ୍ରେତାତ୍ମା ରୁହନ୍ତି, ଆତ୍ମା ବାସ କରେ, ଆଉ ଅଶରୀରୀ ଆତ୍ମା ଥାଆନ୍ତି। ଆଉ ଯେତେବେଳେ ପ୍ରତିଦିନ ଏତେ ଏତେ ଶବ ଆପଣ ପୋଡ଼ନ୍ତି, ଆତ୍ମା ପରମାତ୍ମା ଭିତରେ ବିଲୀନ ହୁଏ, କେତେବେଳେ କେମିତି ଡର ଲାଗିବା, କେତେବେଳେ କେମିତି ଟିକେ ଚମକିବା, ଏସବୁ ହୁଏ କେବେ କେମିତି କୋଉଠି ଟିକେ?
କିଛି 1% ବି ଭୟ ଆମର ଲାଗୁନି। ପୂର୍ବରୁ ଆମେ ଯେତେବେଳେ ଏଣ୍ଟ୍ରି କରୁଥିଲୁ ସେତେବେଳେ ଲାଗୁଥିଲା ଭୟ ହେବ ଘର ନିଚେ। ବର୍ତ୍ତମାନ ଯେତିକି ଆଲୋକ ଲୋକ ବର୍ତ୍ତମାନ ତା ଭିତରେ ସେଲ୍ଫି ନେବାକୁ ଗଲେଣି, ଲୋକ ବର୍ତ୍ତମାନ ଝିଅ ପୁଅ ବୁଲିବାକୁ ଆସିଲେଣି, ଛୋଟ ପିଲା ଆସି ଖେଳିଲେଣି ତା ଭିତରେ। ଟୁରିଷ୍ଟ ମାନେ ଯେଉଁମାନେ ବୁଲିବାକୁ ଆସୁଛନ୍ତି, ଆଗ ଶ୍ମଶାନ ଭିତରକୁ ଆସୁଛନ୍ତି ବୁଲିବା ପାଇଁ। କିଛି ଆଉ ଭୟର ପ୍ରଶ୍ନ, ମାନେ 1% ବି ଭୟ ତା ଭିତରେ ଆଉ ଫିଲ୍ କରୁନୁ।
ଏଇ 5 ବର୍ଷ ଭିତରେ କିଏ କିଏ ଏମିତି ମାନେ ପୂର୍ବତନ ଏମପି, ବଡ଼ ଲୋକ, ବିଧାୟକ, ପୂର୍ବତନ ବିଧାୟକ, ଏମିତି ଏମାନଙ୍କର ସଂସ୍କାର ହେଇଥିବ, ଦାହ ସଂସ୍କାର ହେଇଥିବ, ଅଧିକ ଲୋକ ଯାଇଥିବେ, ହଜାର ହଜାର ଲୋକଙ୍କର ସମାଗମ ହେଇଥିବ, କ'ଣ କ'ଣ କାହାର ସବୁ ହେଇଛି?
5 ବର୍ଷ ମନ ଥିଲା ଭିତରେ ପଦୀ ମହାରଥୀ ସାର୍ ଆସିଥିଲେ, ମହେଶ୍ୱର ମହାନ୍ତି ଆସିଥିଲେ, ଗଲା ବର୍ଷ ଧର୍ମେନ୍ଦ୍ର ପ୍ରଧାନଙ୍କ ବାପା ଆସିଥିଲେ, ଅନୁଭବଙ୍କ ବାପା ବାପା ଏକ୍ସପାୟାର କରିଥିଲେ, ଆସିଥିଲେ, ସିଦ୍ଧାନ୍ତ ମହାପାତ୍ର ତାଙ୍କ ମା ଆସିଥିଲେ।
ବାପା।
ନିଜେ ତ ମୁଁ ରହିକି ସବୁ ଜିନିଷ ତାଙ୍କର ସବୁ ସମସ୍ତଙ୍କର ପ୍ରାୟ ସବୁ ଜିନିଷ ମୁଁ ନିଜେ ରହିକିରି ସେ କାମ ସବୁ କରିଛି।
ଆଚ୍ଛା, ଇଏ ହେଉଛି ଯେ ଯାହାର ଅଧିକ ନାଁ ଅଛି। ଏମିତି କେବେ ହେଇଛି ଯାହାର କେହି ନାହିଁ ସେ ସବୁ ଆସିଥିବ, ଆତ୍ମୀୟ ସ୍ୱଜନ ନଥିବେ, କାନ୍ଧ ଦେବା ପାଇଁ କିଏ ନଥିବେ, ଆଉ ଆପଣଙ୍କ ଭିତରକୁ କିଏ କିଏ ବାହାରିକି କାନ୍ଧ ଦେଇକି ନେଇଥିବେ, ସେମିତି ହେଇଛି ନା
ଆମର ସଂସ୍କାର ସବୁ ପ୍ରାୟ ଲୋକ ମୁଖାଣି ଦେବାକୁ କେହି ନଥାନ୍ତି।
ଆଚ୍ଛା।
ଆମର ଯେଉଁମାନେ ସଂସ୍କାର ସେବା କରୁଛନ୍ତି ସେମାନେ ମୁଖାଣି ଦିଅନ୍ତି। କାନ୍ଧିବାକୁ କେହି ନାହାନ୍ତି, ଧରିକି ଆସୁଛନ୍ତି ଏକୁଟିଆ ଲେଡ଼ିସ୍ ମାନେ, ଖାଲି 2-3 ଜଣ ଲେଡ଼ିସ୍ ଆସିଥିବେ, ତାଙ୍କ ଧରିକି ମାଆକୁ ବାପାକୁ କେହି ନାହାନ୍ତି, ସେ କହିବେ ଆମ ପିଲାମାନେ ଯାଇକରି ତାଙ୍କୁ କାନ୍ଧେଇକି ନେଇକି ସବୁ କାମ ଛିଡ଼ାନ୍ତି।
ଲାୱାରିସ ଶବ ବୋଲି କହନ୍ତି, କେହି ନଥିବେ ତ କୋଉଠି ଭିକାରୀ ଜଣେ, କୋଉଠି ଜଣେ ଏମିତି କାହାର ପତା ନଥିବ ବା ଦାବିଦାର ନଥିବେ, ସେଇଠି କ'ଣ ହୁଏ?
ପୋଲିସ ଆମ ସହିତ ଯୋଗାଯୋଗ କରନ୍ତି, କଲା ପରେ ଆମେ ସେ ବଡ଼ିକି ଆମ ପିଲାମାନେ ନେଇକରି ଶବଦାହ ହରିଚନ୍ଦ୍ର ଯୋଜନାରେ ହୁଏ। ଯୋଜନାରେ ଫ୍ରିରେ ସବୁ କାମ ହେଇଯାଏ, କିଛି ଅସୁବିଧା ହୁଏନି।
ଆପଣମାନେ ସର୍ବାଧିକ ସମସ୍ୟା କେଉଁ ଜାଗାରେ ଭୋଗନ୍ତି?
ସମସ୍ୟା ଭୋଗୁ ଯେତେବେଳେ ଅଧିକା ବଡ଼ି ଆସିଯାଏ, ସଫିସିଏଣ୍ଟ ପିଣ୍ଡି ନଥାଏ, ସେ ଲୋକଙ୍କୁ ୱେଟ୍ କରିବାକୁ ପଡ଼େ। ଲୋକମାନେ ଆମ ଉପରେ ବହୁତ ରାଗନ୍ତି। ଗଲା ବର୍ଷ ଆସିଥିଲା 122 ଗୋଟେ ଦିନରେ ହାଏଷ୍ଟ ସେଇଟା। ସେ ଆମେ ସେ ଜାଗାରେ କ'ଣ କରିବୁ? ନିଶ୍ଚିନ୍ତ ତମେ ଅପେକ୍ଷା କରିବାକୁ ପଡ଼ିବ। ତାଙ୍କୁ କେମିତି ରହି ଆସ୍ତେ ଆସ୍ତେ କେମିତି ଲୋକଙ୍କୁ ବୁଝେଇକିରି କାମ କରିବା, ଶୀଘ୍ର କେମିତି କାମ ହେବ, ତାଙ୍କୁ ସବୁ ବୁଝେଇକି ଛାଡ଼ିବା। କିଛି ଲୋକ ରାଗିବେ, ତାଙ୍କୁ ବୁଝେଇବା। ଏମିତି ବହୁତ ଆକ୍ରୋଶର ଶିକାର ବି ବହୁତ ହେଇଛୁ ଲୋକମାନଙ୍କ ଦ୍ୱାରା।
ଗଣ୍ଡଗୋଳ କରିଛନ୍ତି କିଛି?
ଗଣ୍ଡଗୋଳ କରିଛନ୍ତି, ହମଲା କରିଛନ୍ତି, ଠେଲା ଆମ ମ୍ୟାନେଜରମାନଙ୍କୁ ବି ହାତ ଉଠେଇ ଦେଇଛନ୍ତି ଲୋକମାନେ ଆସିକିରି।
ଠେଲା ପେଲା ମାରଧର ପର୍ଯ୍ୟନ୍ତ କଥା ଯାଇଛି। ତ ଆପଣମାନେ ସହିଯାଆନ୍ତି?
ସହିଯାଆନ୍ତୁ, କେତେ ବେଶୀ ହେଲେ ପୋଲିସକି ଦଉ।
ଝିଅମାନେ ମୁଖାଗ୍ନି ଦେବା କଥା ଆପଣ କହୁଥିଲେ, ତ ଏମିତି କେତେ କେସ୍ ଆପଣ ଦେଖୁଥିବେ?
ହଁ, ପ୍ରାୟ ପ୍ରତିଦିନ ଜଣେ ଦୁଇ ଜଣ ଝିଅ ଦଉଛି, ମୁଖାଗ୍ନି ଦଉଛନ୍ତି।
ଆଚ୍ଛା, ସେମାନଙ୍କ ପାଇଁ ମଧ୍ୟ ସମାନ ନିୟମ ଯେ ଯିବେ, ସମୁଦ୍ରରେ ସ୍ନାନ କରିବେ, ସେମିତି ଓଦା ବସ୍ତ୍ର ପିନ୍ଧିକି ଆସିବେ, ସେମ୍ ଥାଏ ସବୁ?
ସମାନ ନିୟମ। ଆଜ୍ଞା, ଯାହାର ଶ୍ରାଦ୍ଧ ଥିବ ଶ୍ରାଦ୍ଧରେ ବି ବସିବେ। ସବୁ ସହିତ ଗୋଟେ ବଡ଼ି ସହିତ ପ୍ରାୟ 20, 30 ଜଣ, 40 ଜଣ ସ୍ତ୍ରୀ ଲୋକ ବି ଆସିକିରି ପହଞ୍ଚୁଛନ୍ତି।
ଆଚ୍ଛା, ମଝିରେ ଗୋଟେ ବହୁତ ବଡ଼ ବିବାଦ ହେଇଥିଲା ଯେ ବିଜୁ ପଟ୍ଟନାୟକଙ୍କର ସମାଧି ନେଇକି ତା ଭିତରେ, ସେ ବିବାଦ ସମ୍ପୂର୍ଣ୍ଣ ସମାଧାନ ହେଇଯାଇଛି?
ଆମେ ଯେତେବେଳେ ଫାଷ୍ଟ କାମ ଆରମ୍ଭ ହେଲା, ସେତେବେଳେ ଭଙ୍ଗା ହେଲା ପରେ କାମ ଆରମ୍ଭ ହେଲା।
ତାପରେ ଆଉ କିଛି ଅସୁବିଧା?
କିଛି ଅସୁବିଧା
ଆଚ୍ଛା, ସ୍ଵର୍ଗଦ୍ୱାରର ଯେତିକି ଜାଗା ସବୁ ଅଛି ନା ସାଇଡରୁ କିଏ କିଏ କିଛି ଅକ୍ତିଆର କରିକି ରଖିଛନ୍ତି ଏବେ ବି?
ଆମେ ତା ପର୍ଟିକୁଲାର ରେକର୍ଡ ତ ଆମେ ଜାଣିନୁ। କହୁଛନ୍ତି 15 ଏକର ଜାଗା ଥିଲା, 16 ଏକର ଜାଗା ଥିଲା, କିନ୍ତୁ ସେ ପର୍ଟିକୁଲାର ତ ବର୍ତ୍ତମାନ ଏଇନେ 1 ଏକର ଭିତରେ।
ଏବେ କେତେ ଜାଗା ଅଛି? ଆପଣ ଲାଗୁଛି ଯଦି ଗୋଟେ 15 ଏକର ପରିମିତ ବଡ଼ ଏରିଆ ହେଇଥାନ୍ତା, କେତେ ସୁବିଧା ହେଉଥାନ୍ତା ତାହେଲେ ସତରେ?
ପିଣ୍ଡି ତ ଆବଶ୍ୟକ ହେଉଛି ନିଶ୍ଚିନ୍ତ। ଯେତିକି ପିଣ୍ଡି ଅଛନ୍ତି ସଫିସିଏଣ୍ଟ ନୁହେଁ। ଆଉ ଯଦି କିଛି ବାହାରି ପାରନ୍ତା, ଜାଗା ବାହାରି ପାରନ୍ତା, ତାହେଲେ ଆଉ କିଛି ପିଣ୍ଡି ବଢ଼ିଲେ ଲୋକମାନେ ଯେଉଁ ୱେଟ୍ କରୁଛନ୍ତି ୱେଟ୍ଟା କମିଯାଆନ୍ତା।
ମୁଁ ଶୁଣିଛୁ, କେତେ ସତ ଜାଣିନୁ, ଆପଣ କହିବେ ଯେ ଶବ ସଂସ୍କାର କଲାବେଳେ କେତେବେଳେ ହାଡ଼, ଯେଉଁ ହାଡ଼ ଆମର ଗଣ୍ଠି ଥାଏ, କିଛି ଫୁଟେ, ଶବ୍ଦ ହୁଏ, କିଛି ମେରୁଦଣ୍ଡ ବଙ୍କା ହେଇଯାଏ, ଉଠିକି ବସି ପଡ଼ନ୍ତି, ଶବ ଗୁଡ଼ା ସେମିତି ଲାଗେ, ତ ଏମିତି କେବେ କେମିତି ହୁଏ?
ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ସବୁ ଶୁଅନ୍ତି। ଗାଁ ଲୋକ ଯେଉଁମାନେ ସବୁ ନିଜେ ପଢ଼ନ୍ତି, ଆମର ଏଠି ଯେଉଁମାନେ ପଢ଼ୁଛନ୍ତି ସେମାନେ ଗୋଟିଏ ପ୍ରକାର ସବୁ ଶୁଆଇ ଦେବେ, ତାପରେ କାଠ ସେଟ୍ ହେଇଗଲା, ସେ କିଛି ଅସୁବିଧା ନାହିଁ। ଯଦି ମୁହଁ ମାଡ଼ିକି ଶୁଆଇ ଦେଉଛନ୍ତି, ମୁହଁ ଶୋଇଦେଲା ପରେ ବଡ଼ି ଏଥିରେ ଫୁଲି ବସି କାଠଟା ବ୍ୟାଣ୍ଡ ଧନୁ ଭଳିଆ ମୋଡ଼ି ହେଇଗଲା, ସେ ଜାଗାରେ ଉଠିକି ବସିଲା। ଆଉ ଯେଉଁ କହୁଛନ୍ତି ଶବ୍ଦ କଥା କହୁଛନ୍ତି, ଶବ୍ଦଟା ଆକ୍ଚୁଆଲି ହାଡ଼ କି ଖପୁରି କିଛି ଫୁଟେନି। ଆମେ ବି ପିଲାଦିନେ ଭାବୁଥିଲୁ ସେଇଆ, କିନ୍ତୁ ଆକ୍ଚୁଆଲି ବାଉଁଶ ଗୁଡ଼ା ଯେଉଁ ବାଉଁଶ ଯେଉଁ କେଞ୍ଚନ୍ତି, ବାଉଁଶ ଗଣ୍ଠିଟା ଫୁଟିଯାଏ।
ଆଚ୍ଛା, ସବୁ କେମିତି ଶୁଆନ୍ତି ଏଠି? କଡ଼େଇକି ମୁହଁ ମାଡ଼ିକି ଉପରକୁ ମୁହଁ କରିକି?
ଆମ ମୁହଁ ଉପରକୁ ମୁହଁ କରି ଶୁଆନ୍ତି।
ଆଚ୍ଛା, ଆପଣ କ'ଣ ଆହ୍ୱାନ ଦେବେ ଲୋକଙ୍କୁ, ଯେଉଁମାନେ ଆସୁଛନ୍ତି ସେମାନେ କ'ଣ କ'ଣ ପାଳିବା ଦରକାର, କ'ଣ କ'ଣ ନେଇକି ଆସିବେ ଯେଉଁଥିପାଇଁ ଅସୁବିଧାରେ ପଡ଼ିବେନି?
ସେଠି ଯେତେବେଳେ ଏତେ ଭିଡ଼ ହେଉଛି, ଆମେ ଯଦି ପ୍ରତ୍ୟେକ ଯେଉଁ ତିନୋଟି ଡକ୍ୟୁମେଣ୍ଟ ଆବଶ୍ୟକ, ତିନି ଡକ୍ୟୁମେଣ୍ଟ ମାନେ ଯିଏ ଡେଥ୍ ହେଇଛନ୍ତି ତାଙ୍କ ପରିଚୟ ପତ୍ର, ଯିଏ ଆପ୍ଲିକାଣ୍ଟ ତାଙ୍କ ସହିତ ଆସୁଛନ୍ତି ପରିଜନ ତାଙ୍କର ପରିଚୟ ପତ୍ର ଏବଂ ମୃତ ଘୋଷଣା ପତ୍ର।
ପରିଚୟ ପତ୍ର କହୁଛନ୍ତି, କେବଳ ଆଧାର କାର୍ଡ ଦରକାର ନା ବା ଡ୍ରାଇଭିଂ ଲାଇସେନ୍ସ ବା ତାଙ୍କର ଯେକୌଣସି ପରିଚୟ ପତ୍ର?
ଆଧାର କାର୍ଡ଼ ହେଇପାରେ, ଭୋଟ କାର୍ଡ଼ ହେଇପାରେ, ଡ୍ରାଇଭିଂ ଲାଇସେନ୍ସ ହେଇପାରେ, ପାସପୋର୍ଟ ହେଇପାରେ, ରାସନ କାର୍ଡ଼ ବି ଯେଉଁଥିରେ ଆଡ୍ରେସ୍ ଅଛି ସେ ଜାଗାରେ ଆଣିଲେ ସେ ତାର ଜେରକ୍ସ କପି ଯଦି ଆଣିଥିବେ ଆମେ ଶୀଘ୍ର ହେଇଯିବ।
ରାସନ କାର୍ଡ। ଆଉ କ'ଣ ମାନିବେ? ପାନ ପୁଡ଼ିଆ ତା ଭିତରକୁ ଆଣିବେନି?
ପାନ ପୁଡ଼ିଆ ଖାଇବେ ନାହିଁ, ନିଶା ଦ୍ରବ୍ୟ କୌଣସି ସେବନ କରିକି ଆସିବେ ନାହିଁ। ଆସିଲେ ଫାଇନ୍ର ବ୍ୟବସ୍ଥା କରାଯାଇଛି, ସରକାର ତରଫରୁ 500 ଟଙ୍କା ଫାଇନ୍ ବ୍ୟବସ୍ଥା ଅଛି। ତା ସହିତ ମାନେ ମଦ ତ ସେଠି ମାନେ ପୁରା କମନ୍ ହେଇଯାଇଥିଲା। ବର୍ତ୍ତମାନ 50-70% ମଦ କମିଲା, ଆଉ 30% ଲୋକ ମଦ ଆଣୁଛନ୍ତି।
ଆଉ ସେ ଜାଗାଟାକୁ ଅପବିତ୍ର କରିବେ।
ଅପବିତ୍ର, ସେ ଜାଗାକୁ ଅପବିତ୍ର କରିବେ। ମଦ ପିଲା ପରେ ନିଜ ହୋସ ନଥିବେ, ଗଣ୍ଡଗୋଳ ଝାମେଲା କରିବେ, ନିଆଁରେ ପଡ଼ିଯିବେ। ନିଆଁରେ କିଛି ସେଠୁ ପୁଣି ଆମ ନେଇକିରି ମାନେ ମଦ ନିଶାରେ ନିଆଁ ଭିତରୁ ମାଡ଼ିଯିବା, ତାକୁ ଆମ ସୁରକ୍ଷା ସେବକ ଭିଡ଼ିକି ଧରିବା।
ସେମିତି ବି ହେଇଛି?
ସେମିତି ହେଇଛି। ମାରିଲା ପରେ ଆମ ସୁରକ୍ଷା ସେବକଙ୍କୁ ମାଡ଼ ମାରିବା ମଦ ଖାଇକିରି, ବହୁତ ମାନେ ଏମିତି ହେଇଛି।
ଆପଣ ଏଇ କାମ ଭିତରେ ଏତେ ବିଜି ରହୁଛନ୍ତି, ଆପଣଙ୍କର ବ୍ୟକ୍ତିଗତ ରୁଚି ଆଉ କ'ଣ କରନ୍ତି ନା କେବଳ 24 ଘଣ୍ଟା ଏଇ କାମ? ସମୟ ମିଳିଲେ ଆଉ କ'ଣ କରନ୍ତି?
ମୁଁ Art of Living, Puri Art of Living Shri Shri ରବିଶଙ୍କରଙ୍କ district coordinator ଭାବରେ କାମ କରୁଛି। ଆର୍ଟ ଅଫ୍ ଲିଭିଂ ଯେତେକ ସେବା କାର୍ଯ୍ୟ ହୁଏ, ମୁଁ ପ୍ରାୟ ମୋର ଡ୍ୟୁଟି ବାଦେ, ମୁଁ ଡ୍ୟୁଟି ବାଦେ ସନ୍ଧ୍ୟା ସମୟରେ ହଉ, ରାତି ସବୁ ସେ ସେବା କାର୍ଯ୍ୟ କରେ। ସମର୍ପଣ ଚାରିଟେବୁଲ୍ ଟ୍ରଷ୍ଟ ନାଁରେ ମୋର ଗୋଟେ ନିଜର ଗୋଟେ ଅଛି ସମର୍ପଣ ଟ୍ରଷ୍ଟ। ସେଥିରେ ମାସକୁ ପ୍ରାୟ 15 ଦିନ ସେବା କାର୍ଯ୍ୟ ହୁଏ। ମୁଁ ନଥିଲେ ମୋ ପିଲାମାନେ ଯାଇ କରନ୍ତି। ପୁରୀରେ ଯେତେ ଓଲ୍ଡ ଏଜ୍ ହୋମ୍ ଅଛି, ଗୋଟେ ସ୍କୁଲ ବି ଗୋଟେ କରିଛୁ, ଅନ୍ୱେଷଣ ଚାଟଶାଳୀ, ସବୁ ବସ୍ତି ପିଲାଙ୍କୁ ପାଠ ପଢ଼ିବା ହେଉଛି, ଗୋଟେ ଘରଟେ ତିଆରି କରିଛୁ ବସ୍ତି ଭିତରେ।
କେବେ ଲେଖା ଲେଖି କରିବା?
ଲେଖାଯାଏ କି ମୁଁ ଛୋଟିଆ ଛୋଟିଆ କବିତା ଏମିତି କୋଭିଡ଼ ସମୟରୁ ଲେଖିବା ଆରମ୍ଭ କରିଛି। ଶ୍ମଶାନ ଉପରେ ହଉ, ଏ ଉପରେ ଯେତେବେଳେ ଲେଖିଦିଏ କବିତା।
ଏ ଯୋଉ ଶ୍ମଶାନକୁ ନେଇକି, ଶେଷକୃତ୍ୟକୁ ନେଇକି କିଛି ଲେଖିଛନ୍ତି?
ବହୁତ ହଁ, ବହୁତ ବହୁତ କବିତା ଲେଖିଛି।
କିଛି ମନେ ଅଛି, ଟିକେ କହିପାରିବେ କିଛି?
ଶ୍ମଶାନ ଆଜି କଥା କହୁଅଛି, କିଏ ସେ ରୋକିବ ତାକୁ? ଅପ୍ରିୟ ସତ୍ୟ କହୁଅଛି, କହୁଛି ଆମକୁ, ଧିକ୍ ଆମ ଜୀବନକୁ। କେତେ ଧନୀମାନି ଆସନ୍ତି ଏଠାକୁ, ଶୋଇଯାଆନ୍ତି ମୋ କୋଳରେ। କେତେ ଗୁଣ୍ଡା, କେତେ ଦୁର୍ଦ୍ଦାନ୍ତ ମଣିଷ ମୁଣ୍ଡ ମୁହାନ୍ତି ମୋ ପାଖରେ। କେତେ ଗର୍ବ ତୁ କରିଛୁ ମଣିଷ, ମୋତେ ତୁ କ'ଣ ଦେବୁ? ଏତେ ସମ୍ପତ୍ତିର ମାଲିକ ହୋଇ ତୁ ନଙ୍ଗଳାରେ ଶୋଇଯିବୁ। ବନ୍ଧୁ ପରିଜନ ଆଣିଦେବେ ତୋତେ, ମୋ ପାଖେ ଶୁଆଇ ଦେବେ। ବାଉଁଶରେ ତୋତେ କେଞ୍ଚି କେଞ୍ଚି ସବୁ ରାଗ ସେ ସୁଝାଇ ଦେବେ। ପୋଡ଼ିଗଲା ପରେ ତୋ ମଢ଼ ଶରୀର ଘରକୁ ନେଉଟି ଯିବେ। ଭୋଜି ଭାତ କରି କିଛି ଦିନ ପରେ ତୋତେ ପୁରା ଭୁଲିଯିବେ। ସତ୍ୟ ମୁହିଁ ଏକା, ଆଉ ସବୁ ଧୋକା, ପ୍ରଥମେ ତୁ ମାନିଯା। ଲୋଭ ମୋହ ଛାଡ଼ି ସେବା ଧର୍ମ କରି ମୋ ହୃଦୟରେ ସ୍ଥାନ ପା।
ଆପଣଙ୍କ ମନକୁ କେବେ ଆସେ ଏମିତି ଯେ ଧନ୍ୟ ରେ କାଳିଆ, ତୋର କୃପା ଅଛି ବୋଲି ତୋରି ସହରରେ ଶ୍ରୀକ୍ଷେତ୍ରରେ ଜନ୍ମ ହେଇଛି ଆଉ ସ୍ୱର୍ଗଦ୍ୱାରରେ କାମ କରିବାର, ସେବା କରିବାର ସୁଯୋଗ ମିଳିଛି? ଧନ୍ୟବାଦ ଦିଅନ୍ତି ଜଗନ୍ନାଥଙ୍କୁ?
ନିଶ୍ଚିତ, ମୁଁ ଭଗବାନଙ୍କୁ ବହୁତ ବିଶ୍ୱାସ କରେ। ତାଙ୍କ ଇଚ୍ଛା, ବିନା ଇଚ୍ଛାରେ କୌଣସି ଜିନିଷ ହୁଏ ନାହିଁ। ଆଜି ପର୍ଯ୍ୟନ୍ତ ଯାହା ଯାହା ମୋ ସମୟରେ ମୋ ସାଙ୍ଗରେ ଘଟିଛି, ମୁଁ ସବୁ ଜିନିଷ ଆକ୍ସେପ୍ଟ କରି ଚାଲିଛି। ଆଜି ଦେଖନ୍ତୁ, ଆଜି ଆପଣଙ୍କ ସାମ୍ନାରେ ମୁଁ ବସିଛି, ସେ ଜଗନ୍ନାଥଙ୍କ ଆଶୀର୍ବାଦ ନଥିଲେ, ଜଗନ୍ନାଥଙ୍କ ନିର୍ଦ୍ଦେଶ ନଥିଲେ, ହୁଏତ ଆପଣଙ୍କର ଅର୍ଗସ ଟିଭିରେ ମୁଁ ଆଜି ବସିକିରି ଏଇ ସିଟ୍ରେ ବସିକି ମୋ ଜୀବନରେ ପ୍ରଥମ ମାନେ ମୁଁ ଷ୍ଟୁଡ଼ିଓରେ ବସିକିରି ଆପଣଙ୍କ ସାମ୍ନାରେ କଥା କହିପାରୁଛି, କେବଳ ଭଗବାନଙ୍କ ମାନେ ନିର୍ଦ୍ଦେଶ ଆଉ ଆଜ୍ଞା।
ସବୁ ତାଙ୍କରି ନିର୍ଦ୍ଦେଶ।
ସବୁ ତାଙ୍କ ନିର୍ଦ୍ଦେଶ।
କୁହା ହୁଏ ନା, ତାଙ୍କର ଇଚ୍ଛା ନଥିଲେ ଗଛର ପତ୍ରଟିଏ ବି ହଲିବନି।
କିଛି
କେମିତି ଲାଗିଲା ଆଜିର ଆମର ଏ ପଡକାଷ୍ଟ?
ବହୁତ ଲାଗିଲା। କିଛି ମାନେ ମୋ ପାଖରେ ଯେତିକି ଥିଲା, ଆପଣ ଯାହା ପଚାରିଲେ ମୁଁ କହିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମେ ପ୍ରତି ଏପିସୋଡ଼ରେ କିଛି ନୂଆ ନୂଆ ଧାରା ଯୋଡ଼ିବା ପାଇଁ ଚେଷ୍ଟା କରୁଛୁ, ନୂଆ ନୂଆ ଲୋକଙ୍କୁ ଯୋଡ଼ିବା ପାଇଁ ଚେଷ୍ଟା କରୁଛୁ ଆଉ ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ଯୋଡ଼ିବା ପାଇଁ ଚେଷ୍ଟା କରୁଛୁ। ସ୍ୱର୍ଗଦ୍ୱାର ଯେଉଁ କଥା କହୁଥିଲି ଯେ ମଣିଷର ଶେଷ ଠିକଣା, ଆଉ ସେ ଶେଷ ଠିକଣାର ପୋଷ୍ଟ ପିଅନ ବୋଲି ଆପଣ ନିଜକୁ କହୁଛନ୍ତି। ତ ଏମିତି କାମ ଜାରି ରଖିଥାନ୍ତୁ, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, କାଳିଆର ସହରରେ ଏମିତି ସେବା କରୁଥାନ୍ତୁ ଆଉ ସ୍ୱର୍ଗଦ୍ୱାରର ଶେଷ ଠିକଣାର ପୋଷ୍ଟ ପିଅନ ହେଇକି ଆହୁରି ଅନେକ ବର୍ଷ ପର୍ଯ୍ୟନ୍ତ କାମ କରୁଥାନ୍ତୁ ଆଉ ଅନେକ ଶବକୁ ସମ୍ମାନର ସହିତ ସଂସ୍କାର ହେବାରେ, ଶେଷକୃତ୍ୟ ହେବାରେ ସହାୟତା କରୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା।
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.